ତାतो ନ ମାତା ନ ବନ୍ଧୁ ନ ଦାତା ନ ପୁତ୍ରୋ ନ ପୁତ୍ରୀ ନ ଭୃତ୍ୟୋ ନ ଭର୍ତ୍ତା। ନ ତାତୋ ନ ମାତା ନ ବନ୍ଧୁ ନ ଦାତା ନ ପୁତ୍ରୋ ନ ପୁତ୍ରୀ ନ ଭୃତ୍ୟୋ ନ ଭର୍ତ୍ତା। ନ ଜାୟା ନ ବିଦ୍ୟା ନ ବୃତ୍ତିର୍ମମେବ, ନ ଜାୟା ନ ବିଦ୍ୟା ନ ବୃତ୍ତିର୍ମମେବ। ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ। ବିବାଦେ ବିଷାଦେ ପ୍ରମାଦେ ପ୍ରବାସେ ଜଳେ ଚ ନଳେ ପର୍ବତ ଶତ୍ରୁ ମଧ୍ୟେ। ବିବାଦେ ବିଷାଦେ ପ୍ରମାଦେ ପ୍ରବାସେ ଜଳେ ଚ ନଳେ ପର୍ବତ ଶତ୍ରୁ ମଧ୍ୟେ। ଅରଣ୍ୟେ ଶରଣ୍ୟେ ସଦା ମାଂ ପ୍ରପାହି, ଅରଣ୍ୟେ ଶରଣ୍ୟେ ସଦା ମାଂ ପ୍ରପାହି। ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ, ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ। କରୁଣାମୟୀ ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଶ୍ରଦ୍ଧା, ସମ୍ମାନ, ନମସ୍କାର ଜଣାଉଛି। ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା। ଓଡ଼ିଶା ସମେତ ସାରା ଭାରତବର୍ଷରେ ବହୁତ ଅଞ୍ଚଳମାନଙ୍କରେ, ବିଭିନ୍ନ ସ୍ଥାନମାନଙ୍କରେ ବା ଗାଁ ଗାଁରେ ସାବିତ୍ରୀ ବ୍ରତ ପାଳନ କରନ୍ତି। ସାବିତ୍ରୀ ବ୍ରତ ଜଣେ ନାରୀଙ୍କର ନାମ ଅନୁସାରେ ଇଏ ହେଇଥିବାରୁ ଏ ବ୍ରତର ନାମ ଦିଆଯାଇଛି ସାବିତ୍ରୀ ବ୍ରତ। ପ୍ରାୟତଃ ବ୍ରତ ସବୁ ନାରୀମାନେ ହିଁ ପାଳନ କରନ୍ତି। ପୁରୁଷମାନଙ୍କ ନାଁରେ କେଉଁଠି ବ୍ରତ ପାଳନ କରାଯାଏ ନାହିଁ ବା ପୁରୁଷମାନେ ପ୍ରାୟତଃ ବ୍ରତ ପାଳନ କରନ୍ତି ନାହିଁ। ସାବିତ୍ରୀ ବ୍ରତ, ସୁଦଶା ବ୍ରତ, ଏମିତି ଆହୁରି କିଛି ଯଦି ବ୍ରତ ଥିବ, ଏ ବ୍ରତ ସବୁ ନାରୀମାନଙ୍କ ନାଁରେ ପାଳନ କରାଯାଏ। ଇଏ ମନୁଷ୍ୟ ସମାଜ ପାଇଁ ଏକ ଶିକ୍ଷା, ଏକ ବାର୍ତ୍ତା ବହନ କରେ। ସାବିତ୍ରୀ ସତୀ ନାରୀ ନାମରେ ପରିଚିତ ଏବଂ ସାବିତ୍ରୀଙ୍କୁ ମହାସତୀ ଉପାଧି ଦିଆଯାଇଛି। ସତୀ ଶବ୍ଦ ବି ନାରୀମାନଙ୍କ କ୍ଷେତ୍ରରେ ଲାଗେ। କେଉଁଠି ବି ଆମେ ଶୁଣିନାହାନ୍ତି ସତ୍ୟ ପୁରୁଷ। ପୁରୁଷଟେ ସତ୍ୟ ଆଚରଣ କଲେ ବି ମଧ୍ୟ ବା ସତ୍ୟରେ ବଞ୍ଚିଲେ ବି ମଧ୍ୟ ପ୍ରାୟତଃ ସତ୍ୟ ପୁରୁଷ ବୋଲି କେଉଁଠି ସେମିତି ଆଖ୍ୟା ଦିଆଯାଏ ନାହିଁ। ନାରୀମାନଙ୍କ କ୍ଷେତ୍ରରେ ବି ଶବ୍ଦ ଲାଗେ ଯେ ସତୀ ନାରୀ। ଆଉ ସାବିତ୍ରୀ ହେଉଛନ୍ତି ମହାସତୀ, ମହାସତୀ ସାବିତ୍ରୀ ବୋଲି କୁହାଯାଏ। ତେବେ ସାବିତ୍ରୀଙ୍କ ନାଁକୁ ନେଇକି ଯେଉଁ ବ୍ରତ ପାଳନ କରାହେଉଛି ଭାରତବର୍ଷରେ ଏବଂ ଶ୍ରୀ ଅରବିନ୍ଦ ଯେଉଁ ତାଙ୍କର ମହାନ କାବ୍ୟ ରଚନା କରିଛନ୍ତି ସାବିତ୍ରୀ ମହାକାବ୍ୟ, ଯେ ଏଇ ସାବିତ୍ରୀ ବ୍ରତ ସହିତ ସାବିତ୍ରୀ ମହାକାବ୍ୟର ସେମିତି ବିଶେଷ କିଛି ସାମଞ୍ଜସ୍ୟ ଅଛି କି? ଏ ଗୋଟେ ମୌଳିକ ପ୍ରଶ୍ନ ବା ଗୋଟେ ମୌଳିକ ଚିନ୍ତାଧାରା ମାନଙ୍କ ମନକୁ ଆସିବ।
ସାବିତ୍ରୀ ବ୍ରତ ସହିତ ସାବିତ୍ରୀ ମହାକାବ୍ୟର ସାମଞ୍ଜସ୍ୟ କିଛି ଅଛି କି? ହଁ, କିଛି ସାମଞ୍ଜସ୍ୟ ଅଛି। ମୂଳ ଚରିତ୍ରଟି ଯେହେତୁ ସାବିତ୍ରୀ, ସାବିତ୍ରୀଙ୍କ ନାମକୁ ନେଇକି ସାବିତ୍ରୀ ମହାକାବ୍ୟ ଶ୍ରୀଅରବିନ୍ଦ ରଚନା କରିଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ତଥାକଥିତ ସାବିତ୍ରୀ ବ୍ରତ ପାଳନ କରାହେଉଛି ବା ତଥାକଥିତ ନାରୀମାନେ ସାବିତ୍ରୀ ବ୍ରତ କଲେ ଯେମିତି ବୁଝିଛନ୍ତି, ଶ୍ରୀ ଅରବିନ୍ଦଙ୍କ ମହାକାବ୍ୟ ସାବିତ୍ରୀ ଭିତରେ ଏ ସମ୍ପର୍କରେ କିଛି ବି ତାର ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ। ବର୍ତ୍ତମାନ ସାବିତ୍ରୀ ବ୍ରତ କହିଲେ ଗୋଟେ ଦିନ ଉପବାସ ରହିବା, ଗୋଟେ ନୂଆ ଶାଢ଼ୀ ପରିଧାନ କରିବା ବା ଚୁଡ଼ି ପିନ୍ଧିବା ବା ସିନ୍ଦୁର ଲଗାଇବା, ଜଣେ କେହି ପୁରୋହିତ ବା ଜଣେ କେହି ପୂଜକ ଆସି କିଛି ପାଠ କରିବେ ବା କିଛି ମନ୍ତ୍ର ଉଚ୍ଚାରଣ କରିବେ ବା କିଛି ଫଳମୂଳ ସେବନ କରିବା, ଏଇଟା ହେଉଛି ବର୍ତ୍ତମାନର ସାବିତ୍ରୀ ବ୍ରତର ତାତ୍ପର୍ଯ୍ୟ ବୋଲି ଅନେକ ବୁଝନ୍ତି ବା ସାବିତ୍ରୀ ବ୍ରତକୁ ଏମିତି ଭାବରେ ପରିଚାଳନା ଏମିତି ଭାବରେ ସେ ବୁଝିଥାନ୍ତି। କିନ୍ତୁ ସାବିତ୍ରୀ ବ୍ରତ କହିଲେ ଶ୍ରୀଅରବିନ୍ଦ ଯେଉଁ ସାବିତ୍ରୀ ମହାକାବ୍ୟ ରଚନା କରିଛନ୍ତି, ଏହା ସାଙ୍ଗରେ ସେମିତି ତାର କିଛି ବିଶେଷ ସମ୍ପର୍କ ନାହିଁ। ସାବିତ୍ରୀ ମହାକାବ୍ୟର ସବୁଠୁ ମୁଖ୍ୟ ହେଉଛନ୍ତି ତିନିଟି ଚରିତ୍ର। ତିନିଟି ଚରିତ୍ର କ'ଣ? ନିଜେ ସାବିତ୍ରୀ। ସାବିତ୍ରୀ ହେଉଛନ୍ତି ନିଜେ ସେଇ ମହାକାବ୍ୟର ନାୟିକା। ଯେମିତି ଗୋଟେ ନାଟକ ବହି କହନ୍ତୁ ବା ଗୋଟେ ସିନେମା କହନ୍ତୁ, ଜଣେ କିଏ ନାୟକ ଥାଏ ବା ନାୟିକା ଥାଏ, ଯାହାକୁ ଆପଣ ହିରୋ ହିରୋଇନ୍ ବୋଲି କହନ୍ତି, ସେମିତି ସାବିତ୍ରୀ ମହାକାବ୍ୟର ମୁଖ୍ୟ ନାୟିକା ହେଉଛନ୍ତି ନିଜେ ସ୍ୱୟଂ ସାବିତ୍ରୀ। ଏବଂ ସାବିତ୍ରୀ ଯାହାକୁ ବିବାହ କରିଛନ୍ତି, ସିଏ ହେଲେ ସତ୍ୟବାନ। ଏବଂ ସାବିତ୍ରୀଙ୍କର ପିତା ଯିଏ ବା ଯାହାଙ୍କ ପାଖରୁ ସେ ଜନ୍ମ ହୋଇଛନ୍ତି, ତାଙ୍କ ପିତାଙ୍କ ନାଁ ହେଉଛନ୍ତି ଋଷି ଅଶ୍ୱପତି। ଏଇ ତିନିଟି ମୁଖ୍ୟ ଚରିତ୍ର, ସାବିତ୍ରୀ, ସତ୍ୟବାନ ଏବଂ ଅଶ୍ୱପତି। ଯଦିଓ ସତ୍ୟବାନଙ୍କର ବାପା ଯେ ଦ୍ୟୁମତ୍ସେନ, ତାଙ୍କ ନାଁ ବି ଅଛି, ନାରଦଙ୍କ ନାଁ ବି ମଧ୍ୟ ମଝିରେ ଅଛି, କିନ୍ତୁ ଏଇ ତିନିଟି ଚରିତ୍ର ପ୍ରାୟତଃ ମୁଖ୍ୟ ଚରିତ୍ର। ଭାରତବର୍ଷରେ ଯେତେବେଳେ ଗୋଟେ ଯୁଗ ଶେଷ ହେଇଯାଏ, ସେତେବେଳେ ଗୋଟେ ଗୋଟେ ମହାକାବ୍ୟ ରଚନା ହେଇଥାଏ। ତ୍ରେତୟା ଯୁଗରେ ଯୁଗ ଶେଷ ହେଲା ବେଳକୁ ଗୋଟେ ମହାକାବ୍ୟ ରଚନା ହେଲା, ତା ନାଁ ହେଉଛି ରାମାୟଣ। ଅବତାର ରୂପରେ ଭଗବାନ ଶ୍ରୀରାମଚନ୍ଦ୍ର ଆସିଥିଲେ। ଶ୍ରୀରାମଚନ୍ଦ୍ର ସଂସାରରୁ ବିଦାୟ ନେଇକି ଚାଲିଗଲେ। ମହର୍ଷି ବାଲ୍ମୀକି ତାଙ୍କ ଦିବ୍ୟ ଦୃଷ୍ଟିରେ ଯାହା ରଚନା କଲେ, ତା ନାଁ ହେଲା ରାମାୟଣ ମହାକାବ୍ୟ। ଗୋଟେ ଯୁଗ ସରିଗଲା ଏବଂ ଗୋଟେ ରାମାୟଣ ଭଳି ମହାକାବ୍ୟ ମାନବ ଜାତି ପାଇଲା। ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କ ଶେଷ ସମୟ ଆଡ଼କୁ ମହର୍ଷି ବ୍ୟାସଦେବ ଯାହା ରଚନା କଲେ, ତା ନାଁ ହେଲା ମହାଭାରତ। ମହାଭାରତ ମଧ୍ୟ ଗୋଟେ ମହାକାବ୍ୟ। ତ୍ରେତୟା ଯୁଗ, ଦ୍ୱାପର ଯୁଗ ଏବଂ ବର୍ତ୍ତମାନ ଯେଉଁ ସମୟ, ଏଇ ସମୟର ମଧ୍ୟ ଇଏ ଗୋଟେ କଳିଯୁଗର ଶେଷ ଅବଧି ବା ଶେଷ ସମୟ ବୋଲି ସମସ୍ତେ କହନ୍ତି। ଏବଂ ୟାର ଶେଷ ମୁହୂର୍ତ୍ତ ଆଡ଼କୁ ଶ୍ରୀ ଅରବିନ୍ଦ ଗୋଟେ ମହାକାବ୍ୟ ବିଶ୍ୱବାସୀଙ୍କ ଆଗରେ ରଖୁଛନ୍ତି। ସେ ମହାକାବ୍ୟର ନାଁ ହେଉଛି ସାବିତ୍ରୀ। ତାଙ୍କୁ ତାଙ୍କ ନିଜ ଭାଷାରେ ସେ କହୁଛନ୍ତି legend and a symbol. Legend କହିଲେ ଗୋଟେ କିମ୍ବଦନ୍ତୀ, ସିମ୍ବଲ କହିଲେ ଗୋଟେ ପ୍ରତୀକ। କିମ୍ବଦନ୍ତୀ କ'ଣ? ହଜାର ହଜାର ବର୍ଷ ପୂର୍ବରୁ ଗୋଟେ ଘଟିଥିବା ଘଟଣା ବା ଗୋଟେ ଗଳ୍ପକୁ ବା ଗୋଟେ ଚରିତ୍ରକୁ ନେଇକି ରଚନା କରାଗଲା ମହାକାବ୍ୟ ସାବିତ୍ରୀ। ଏଇ ଦୃଷ୍ଟିରୁ ଏଇଟା ହେଉଛି ଗୋଟେ କିମ୍ବଦନ୍ତୀ। ପ୍ରତୀକ କ'ଣ? ପ୍ରତୀକ ହେଉଛି ସାବିତ୍ରୀ ଚରିତ୍ରଙ୍କ ସାଙ୍ଗରେ ତାଙ୍କ ଜୀବନର ସମ୍ପର୍କ କିଛି ଅଛି ବୋଲି ସେଇଟାକୁ ନେଇ ଲେଖିଛନ୍ତି। ଏମିତି ନୁହେଁ ଯେ ଗୋଟେ କାହାଣୀକୁ ନେଇକି ପାଖାପାଖି 23,811 ଲାଇନ୍, ତାପରେ ଅବଶ୍ୟ ଆହୁରି ଲାଇନ୍ ବର୍ଦ୍ଧିତ ହେଇଛି, ପାଖାପାଖି 24,000 ଧାଡ଼ି ବିଶିଷ୍ଟ ଇଂରାଜୀ ସାହିତ୍ୟର ସବୁଠାରୁ ସର୍ବବୃହତ ମହାକାବ୍ୟ ଶ୍ରୀଅରବିନ୍ଦ ରଚନା କଲେ। ଏତେ ବଡ଼ ମହାକାବ୍ୟ ପୃଥିବୀ ମାନେ ବକ୍ଷରେ ଆଜି ପର୍ଯ୍ୟନ୍ତ ପ୍ରାୟ କେହି ସେମିତି ଲେଖିନାହାନ୍ତି ବା ସେମିତି ମହାକାବ୍ୟ ଏପର୍ଯ୍ୟନ୍ତ ଆସିନାହିଁ। ତେଣୁ ଏଇ ଦୃଷ୍ଟିରୁ ସେ ବର୍ତ୍ତମାନ ଇଂରାଜୀ ସାହିତ୍ୟର ସବୁଠାରୁ ସର୍ବବୃହତ ମହାକାବ୍ୟ। ଆମେ ବୁଝିବାକୁ ଚେଷ୍ଟା କରିବା ଅଶ୍ୱପତି ଶବ୍ଦର ଅର୍ଥ କ'ଣ। ଅଶ୍ୱ କହିଲେ ଶକ୍ତି। ଅଶ୍ୱ କହିଲେ ସିମ୍ପଲ୍ ଭାଷାରେ ବୁଝନ୍ତି ଘୋଡ଼ା। ଘୋଡ଼ା ହେଉଛି ଶକ୍ତିର ପ୍ରତୀକ। ଯିଏ ଶକ୍ତିର ଯିଏ ପତି, ସେ ହେଲେ ଅଶ୍ୱପତି। ମାନେ ଗୋଟେ ପ୍ରାଣ ଶକ୍ତିର ଯିଏ ପତି, ପ୍ରାଣ ଶକ୍ତିର ଯିଏ ପ୍ରଭୁ, ସେ ହେଲେ ଅଶ୍ୱପତି। ଅଶ୍ୱପତି ତପସ୍ୟା କଲେ। ଏବଂ ସତ୍ୟବାନ କିଏ, ସାବିତ୍ରୀ କିଏ? ଶ୍ରୀ ଅରବିନ୍ଦ ନିଜେ ସାବିତ୍ରୀ କହିଲେ ସେ କହୁଛନ୍ତି, "I the woman am the force of God." Savitri ହେଉଛନ୍ତି ସେଇ ନାରୀ। I the woman, ସେ କହିଲେ ମୁଁ ନିଜେ ହେଉଛି ସେଇ ନାରୀ, ଫୋର୍ସ ଅଫ୍ the ଗଡ୍, ଭଗବାନଙ୍କର ଯିଏ ଶକ୍ତି ସେ ହେଲେ ସାବିତ୍ରୀ। ସାବିତ୍ରୀ ହେଉଛନ୍ତି ନିଜେ ଦେବୀ, ଯିଏ ଭଗବାନଙ୍କର ସ୍ୱୟଂ ଶକ୍ତି, ସିଏ ନିଜେ ସାବିତ୍ରୀ। ଏବଂ ଅଶ୍ୱପତି କ'ଣ? ଅଶ୍ୱପତି ହେଉଛନ୍ତି is the delegates in the soul in man. ମଣିଷ ଭିତର ଆତ୍ମା ହେଉଛନ୍ତି ନିଜେ ସତ୍ୟବାନ। ତାମାନେ ପ୍ରତ୍ୟେକ ମଣିଷ, ଆମେ ସମସ୍ତେ ଜଣେ ଜଣେ ସତ୍ୟବାନ। ମଣିଷର ଆତ୍ମା ହେଉଛନ୍ତି ସତ୍ୟବାନ।
ଏଠି ଏ ତିନିଟି ଚରିତ୍ରକୁ କାହିଁକି ମାନବ ଜାତି ସହିତ ତୁଳନା କରାହେଇଛି ନା, ଅଶ୍ୱପତି ଗୋଟେ ସମୟରେ ନିସନ୍ତାନ ଥିଲେ, ତାଙ୍କର କନ୍ୟା ପୁତ୍ର କିଛି ନଥିଲା। 18 ବର୍ଷ କାଳ ସେ ତପସ୍ୟା ଆଚରଣ କଲେ। ତପସ୍ୟା ବୋଲି କୁହାଯାଏ, ଯଜ୍ଞ ବୋଲି କୁହାଯାଏ। ଯାହା ହଉ, ସେ ଯଜ୍ଞ ଅନୁଷ୍ଠାନ କରନ୍ତୁ ବା ତପସ୍ୟା ଆଚରଣ କରନ୍ତୁ, କିନ୍ତୁ ତପ ଆଚରଣ କଲେ। ଯେହେତୁ ଅଶ୍ୱପତି ଋଷି ବା ତପସ୍ୱୀ, ସେ ତପସ୍ୟା କଲେ ଏବଂ ତପସ୍ୟାରେ ଯିଏ ସବିତା, ସବିତା କହିଲେ ସମଗ୍ର ସୃଷ୍ଟିର ଯିଏ ଶକ୍ତି, ଆମେ ପରବର୍ତ୍ତୀ ସମୟରେ ତାଙ୍କୁ ଜାଣୁଛୁ। ସବିତା କହିଲେ ଯିଏ ସୂର୍ଯ୍ୟ ବା ସୂର୍ଯ୍ୟ ନିଜେ ତାଙ୍କ ପ୍ରତି ପ୍ରସନ୍ନ ହେଇ କହିଲେ, ମୁଁ ତୁମର କନ୍ୟା ହେଇକି ଜନ୍ମ ନେବି। ତା ପରବର୍ତ୍ତୀ ଯେଉଁ କନ୍ୟାଟି ଜନ୍ମ ହେଲେ, ତାଙ୍କ ନାଁ ହେଲା ସାବିତ୍ରୀ। ଅଶ୍ୱପତି 18 ବର୍ଷ କାଳ ତପସ୍ୟା କଲେ। ତପସ୍ୟାରେ ସବିତା ସନ୍ତୁଷ୍ଟ ହେଲେ ଏବଂ ସିଏ କହିଲେ, ମୁଁ ନିଜେ ତୁମର କନ୍ୟା ହେଇକି ଜନ୍ମ ନେବି। ଏବଂ ଯିଏ କନ୍ୟା ହେଇକି ଜନ୍ମ ନେଲେ, ତାଙ୍କ ନାଁ ହେଲା ସାବିତ୍ରୀ। ଆମେ ଏଇଠି ଏ କଥାକୁ ମୂଳ ପ୍ରସଙ୍ଗ ବୁଝିବା। ଜଣେ ବାପା ଗୋଟେ ସମୟରେ କନ୍ୟାଟିଏ ପାଇଁ 18 ବର୍ଷ କାଳ ତପସ୍ୟା କରିଥିଲେ। ଏଇଟା ମାନବ ଜାତି ପାଇଁ ଶିକ୍ଷା। ଆଜି ପୃଥିବୀ ପୃଷ୍ଠରେ କୌଣସି ପିତା ବା କୌଣସି ବାପା ଝିଅ ପାଇଁ ତପସ୍ୟା କରୁଛନ୍ତି ନା ଝିଅଟି ଜନ୍ମ ହେଲେ ମୁଣ୍ଡ ବିନ୍ଧାର କାରଣ ବୋଲି କହୁଛନ୍ତି? କ'ଣ ବୋଲି କହୁଛନ୍ତି? କିନ୍ତୁ ଗୋଟେ ସମୟ ଥିଲା, ଭାରତବର୍ଷରେ ଜଣେ ବାପା ଗୋଟେ ଝିଅ ପାଇଁ ତପସ୍ୟା କରିଥିଲେ। ଆଚ୍ଛା, ଯେଉଁ ଝିଅ ବର୍ତ୍ତମାନ ତପସ୍ୟାରୁ ଆସିଛନ୍ତି ବା ଗୋଟେ ତପସ୍ ଚେତନାରେ ଜନ୍ମ ହୋଇଛନ୍ତି, ଇଏ ସୃଷ୍ଟିର ବିଧାନକୁ, ସୃଷ୍ଟିର ଭାଗ୍ୟକୁ ବଦଳାଇବାର ଶକ୍ତି ତାଙ୍କ ପାଖରେ ଥିବ ନା ନଥିବ? ନିଶ୍ଚୟ ଥିବ। କାରଣ ସିଏ ତ ସାଧାରଣ ଚେତନା, ସାଧାରଣ ଭାବନା ନେଇକି ଜନ୍ମ ହୋଇନାହାନ୍ତି। ଗୋଟେ ମୂଳ ସୃଷ୍ଟିର ଉତ୍ସରୁ ଯେତେବେଳେ ସେ ଆସନ୍ତି, ଅନେକ ଶକ୍ତି, ଅନେକ ଚେତନା, ଅନେକ ବିଭବ ନେଇକି ସେ ଆସନ୍ତି। ତେଣୁ ସାବିତ୍ରୀ ହେଉଛନ୍ତି ଏମିତି ଏକ ଶକ୍ତି, ନିଜେ ଭଗବାନଙ୍କର ଶକ୍ତି ବା ସ୍ୱୟଂ ନିଜେ ଭାଗବତୀ ଶକ୍ତି ରୂପରେ ସଂସାରକୁ ଆସିଛନ୍ତି। ସତ୍ୟବାନ ହେଉଛନ୍ତି the soul in man, the delegates in the soul in man କହିଲେ ପ୍ରତ୍ୟେକ ମଣିଷମାନଙ୍କ ପ୍ରତିନିଧି ସ୍ୱରୂପ ଆସନ୍ତି। ଆମେ ଯେତେ ସମସ୍ତେ ମଣିଷମାନେ, ଆମ ସମସ୍ତଙ୍କ ଜୀବନରେ ରୋଗ, ଜରା, ବ୍ୟାଧି, ମୃତ୍ୟୁ ଇଏ ଅବଧାରିତ, ନିଶ୍ଚିତ ଆମ ଜୀବନରେ ଆସିବ। ଅତଏବ ସତ୍ୟବାନଙ୍କ ଜୀବନରେ ମଧ୍ୟ ଦିନେ ମୃତ୍ୟୁ ନିଶ୍ଚିତ ଆସିବ। ଯେହେତୁ ସେ ମନୁଷ୍ୟ, ମନୁଷ୍ୟ ହିସାବରେ ଆମକୁ ଯାହା ଭୋଗିବାକୁ ଅଛି, ସତ୍ୟବାନଙ୍କୁ ମଧ୍ୟ ସେଦିନ ଭୋଗିବାର ଥିଲା ବା ସେଦିନ ସେ ଭୋଗିବେ। ଏବଂ ସେଇଟାକୁ ସିଏ ତାଙ୍କର ପ୍ରଥମ ଯେଉଁ ସାବିତ୍ରୀ ମହାକାବ୍ୟର ଯେଉଁ ପ୍ରଥମ ଅଧ୍ୟାୟ, ଦ ସିମ୍ବଲ ଡନ୍, ସିମ୍ବଲ ଡନ୍ର ମାନେ ଗୋଟେ ନାଟକରେ ଯେମିତି ବା ସିନେମାରେ ଯେମିତି ଆଗେ ପ୍ରଥମେ ଟ୍ରେଲର ଦେଖାଯାଏ, ସେ ଟ୍ରେଲର ଯେଉଁ 10 ମିନିଟ୍ କି 15 ମିନିଟ୍ ଦେଖାଯାଏ, ତାରି ଭିତରେ ସମୁଦାୟ ସେ ସିନେମାର ପୁରା ଆମୂଳଚୂଳ ତାର ରହସ୍ୟଟି ଥାଏ। ଶୁଣନ୍ତୁ, ଠିକ୍ ସେମିତି ସାବିତ୍ରୀ ମହାକାବ୍ୟର ତା ପ୍ରଥମ ଅଧ୍ୟାୟର ଶେଷ ଧାଡ଼ି ସେ କହୁଛନ୍ତି, "This was the day when Satyavan must die." ଯେ ଏମିତି ଗୋଟେ ଦିନ ନିଶ୍ଚୟ ଆସିବ, ଯେଉଁ ଦିନ କି ସତ୍ୟବାନଙ୍କର ମୃତ୍ୟୁ ନିଶ୍ଚୟ ହେବ। ଏଇଟା ହେଉଛି ଭାଗ୍ୟ, ଏଇଟା ହେଉଛି ନିୟତି ବା ଏଇଟା ହେଉଛି ମଣିଷ ପାଇଁ ଅବଧାରିତ ସତ୍ୟ। ସତ୍ୟବାନଙ୍କର ମୃତ୍ୟୁ ନିଶ୍ଚିତ ହେବ। ଅତଏବ ଆମେ ପ୍ରତ୍ୟେକ ମଣିଷମାନଙ୍କର ଦିନେ ମୃତ୍ୟୁ ନିଶ୍ଚିତ ହେବ। ତେଣୁ ଗୋଟାଏ ପାଖରେ ମୃତ୍ୟୁ ଏବଂ ଆଉ ଗୋଟେ ପାଖରେ ତାଙ୍କ ବିରୋଧୀ ପକ୍ଷରେ ଛିଡ଼ା ହେଲା ଭଳି ଛିଡ଼ା ହେଇଛନ୍ତି ନିଜେ ଦେବୀ ସାବିତ୍ରୀ। ଏବଂ ସେଇଥିପାଇଁ ସାବିତ୍ରୀ ମହାକାବ୍ୟ କୁହାଯାଏ ପ୍ରେମ ଓ ମୃତ୍ୟୁର ମହାକାବ୍ୟ। ପ୍ରେମ ଓ ମୃତ୍ୟୁର ମହାକାବ୍ୟ ମାନେ ଗୋଟାଏ ପାଖରେ ମୃତ୍ୟୁ ପୁରା କାଳ ଭଳି ସେ ଛିଡ଼ା ହେଇଛନ୍ତି, ସମସ୍ତଙ୍କୁ ଘୋଷାଡ଼ିକି ଟାଣିକି ନେଇଗଲା ଭଳି ମୃତ୍ୟୁ ସମସ୍ତଙ୍କୁ ଦିନେ ନେଇଯିବ। କିନ୍ତୁ ଆର ପାଖରେ ଯିଏ ଛିଡ଼ା ହେଇଛନ୍ତି ଦେବୀ ସାବିତ୍ରୀ, ସିଏ ହୁଏତ ମୃତ୍ୟୁ ପାଖରେ ମୁଣ୍ଡ ନୁଆଇବେ, ନଚେତ୍ ମୃତ୍ୟୁକୁ ଜୟ ଲାଭ କରିକି ଏଠି ପୃଥିବୀରେ ଅମରତ୍ୱ ପ୍ରତିଷ୍ଠା କରିବେ। ଏଇଥିପାଇଁ ଦେବୀ ସାବିତ୍ରୀ ଜନ୍ମ ହୋଇଛନ୍ତି। କିନ୍ତୁ ସାବିତ୍ରୀ ଏମିତି ଏକ ନାରୀ ବା ଏମିତି ଏକ ଝିଅ, ସେ ମୃତ୍ୟୁ ପାଖରେ କେବେ ମୁଣ୍ଡ ନୁଆଇବେ ନାହିଁ। କାହିଁକି ମୃତ୍ୟୁ ପାଖରେ ମୁଣ୍ଡ ନୁଆଇବେ ନାହିଁ ନା, ତାଙ୍କ ପାଖରେ ସେଇ ଶକ୍ତି, ସେଇ ତେଜ, ସେଇ ସାମର୍ଥ୍ୟ ଅଛି। ଶ୍ରୀଅରବିନ୍ଦଙ୍କର କିଛି ଲାଇନ୍କୁ ମୁଁ ଉଦ୍ଧାର କରିବି। ସେ କହୁଛନ୍ତି, "A combatant silence in dreadful list." Savitri ହେଉଛନ୍ତି ଏମିତି ଏକ ଯୋଦ୍ଧ୍ରୀ, ଏ କମ୍ବାଟାଣ୍ଟ ସାଇଲେଣ୍ଟ, ନୀରବ ଯୋଦ୍ଧ୍ରୀ ସିଏ। ନୀରବ ଯୋଦ୍ଧ୍ରୀ ମାନେ ସାବିତ୍ରୀଙ୍କ ଜୀବନରେ ଯେଉଁ ସମସ୍ୟା ଆସିଛି ବା ଯେଉଁ ଭଳିଆ ପରିସ୍ଥିତି ଆସିଛି, ତାଙ୍କ ସମସ୍ୟା ସମ୍ପର୍କରେ, ତାଙ୍କ ଅସୁବିଧା ସମ୍ପର୍କରେ ପୃଥିବୀରେ କାହାକୁ କହିନାହାନ୍ତି। ସମସ୍ୟା କ'ଣ? ସେ ଅସୁବିଧାଟା କ'ଣ? ସମସ୍ୟା ହେଉଛି, ଯେତେବେଳେ ସାବିତ୍ରୀ ଗୋଟେ ସମୟରେ ଯୌବନ ରୂପନୀତା, ବାପା ଅଶ୍ୱପତି ତାଙ୍କୁ ସେତିକି ଅଭୟ ଦେଲେ ବା ସେତିକି ତାଙ୍କ ଉପରେ ଭରସା ରଖିଥିଲେ ଏବଂ କହିଲେ ଯେ ମା, ତୁମର ବର୍ତ୍ତମାନ ବିବାହ ଯୋଗ୍ୟ ବୟସ ହେଇଛି, ବର୍ତ୍ତମାନ ତୁମେ ତୁମ ନିଜ ସ୍ୱଇଚ୍ଛାରେ ପତି ନିର୍ବାଚନ କର। ଭାରତବର୍ଷରେ ଏମିତି ଗୋଟେ ସମୟ ଥିଲା, ଝିଅକୁ ମଧ୍ୟ ବାପାଟିଏ ସ୍ୱାଧୀନତା ଦେଇଥିଲେ, ତମେ ତୁମ ନିଜ ଇଚ୍ଛାରେ ପତି ନିର୍ବାଚନ କର। ଗୋଟେ ସମୟ ଏମିତି ଥିଲା। ଆଚ୍ଛା, ଝିଅକୁ ଯଦି ବର୍ତ୍ତମାନ ସ୍ୱାଧୀନତା ଦିଆଯାଏ, ତୁମେ ନିଜ ଇଚ୍ଛାରେ ପତି ନିର୍ବାଚନ କର, ଠିକ୍ ପତି ନିର୍ବାଚନ କରିବ ନା ଭୁଲ ପତି ନିର୍ବାଚନ କରିବ? କ'ଣ କରିବ? ବଡ଼ ବଡ଼ରେ କୁହ। ଝିଅଟାକୁ ବର୍ତ୍ତମାନ ସ୍ୱାଧୀନତା ଦିଆଗଲା। ବର୍ତ୍ତମାନ ସମାଜରେ ବାପାମାନେ ପ୍ରାୟତଃ ନିର୍ବାଚନ କରୁଛନ୍ତି।
ଏବଂ ଏଇଟା ବି ବର୍ତ୍ତମାନ ଉଠିଗଲାଣି, ବାପାମାନେ ପ୍ରାୟ ଆଉ ବେଶୀ ପରିବାରମାନେ ନିର୍ବାଚନ କରୁନାହାନ୍ତି, ଝିଅ ପୁଅ ପରସ୍ପର ଉଭୟ ତାଙ୍କ ଭିତରେ ନିର୍ବାଚନ କରୁଛନ୍ତି। ହଁ, ଏହା ବି ମଧ୍ୟ ଗୋଟେ ପ୍ରକାର ଦୃଷ୍ଟିରୁ ଠିକ୍ ମଧ୍ୟ। ଯେଉଁମାନେ ପରସ୍ପର ସାରା ଜୀବନ ସାଥୀ ହେଇକି ରହିବେ ବା ଗୋଟେ ପରିବାର ଜୀବନ ଅତିବାହିତ କରିବେ, ସେମାନେ ପରସ୍ପରକୁ ନିର୍ବାଚନ କରିବାରେ କିଛି ଅସୁବିଧା ନାହିଁ, କିଛି ନାହିଁ। କେଉଁ ଯୁଗରୁ, ସତ୍ୟ ଯୁଗରୁ ମଧ୍ୟ ଦେବୀ ସତୀ ଯିଏ ନିଜ ସ୍ୱଇଚ୍ଛାରେ ଭଗବାନ ଶିବଙ୍କୁ ମଧ୍ୟ ବରଣ କରିଥିଲେ, କିଛି ଅସୁବିଧା ନାହିଁ। କିନ୍ତୁ କଥା ହେଉଛି, ସେଇ ବାଛିବାଟା ପାଇଁ ସେତିକି ମସ୍ତିଷ୍କରେ ଜ୍ଞାନ ଥିବା ଦରକାର ତ, ଆଖିରେ ସେତିକି ପବିତ୍ରତା ଥିବା ଦରକାର ତ, ଭାବନାରେ ସେତିକି ଶୁଦ୍ଧତା ଥିବା ଦରକାର ତ। ଯଦି ଆଖିରେ ସେତିକି ପବିତ୍ରତା, ଭାବନାରେ ସେତିକି ଶୁଦ୍ଧତା ନଥାଏ, ତାହେଲେ ବର୍ତ୍ତମାନ ଝିଅଟିଏ ଯାହା ବାଛିବ ଭୁଲ ବାଛିବ ନା ଠିକ୍ ବାଛିବ? ସାବିତ୍ରୀ ଯେତେବେଳେ ପତି ନିର୍ବାଚନ କରିବା ପାଇଁ ବାହାରିଲେ, ସେ ସହରକୁ ଯାଇଥିଲେ ନା ଜଙ୍ଗଲକୁ ଯାଇଥିଲେ? କ'ଣ ଶୁଣିଛନ୍ତି ତୁମମାନେ? ଜଙ୍ଗଲ ଭିତରେ ବୁଲୁଥିଲେ। ଆଚ୍ଛା, ସାବିତ୍ରୀ ତ ପତି ନିର୍ବାଚନ କରିବା ପାଇଁ ସହରକୁ ଯାଇଥାନ୍ତେ। ରାଜା ମହାରାଜା ମାନେ ସହରରେ ରହନ୍ତି ବା ରାଜ୍ୟରେ ରହନ୍ତି ବା ଧନୀ ଲୋକମାନେ ସବୁ ସହର ରହନ୍ତି। ସାବିତ୍ରୀ ଜଙ୍ଗଲକୁ କାହିଁ ଗଲେ? ଟିକେ ଆମେ ବୁଦ୍ଧି ବିଚାର ଖଟେଇବା। ସାବିତ୍ରୀ ଜଙ୍ଗଲକୁ କାହିଁ ଗଲେ? କାରଣ ସାବିତ୍ରୀ ଜାଣିଥିଲେ ଜଙ୍ଗଲ ଭିତରେ ତପସ୍ୱୀମାନେ ରହନ୍ତି, ଜଙ୍ଗଲ ଭିତରେ ସାଧୁମାନେ ରହନ୍ତି, ଜଙ୍ଗଲ ଭିତରେ ଯୋଗୀମାନେ ରହନ୍ତି, ଜଙ୍ଗଲ ଭିତରେ ଅନ୍ତର୍ଜୀବନ ବଞ୍ଚୁଥିବା ମହାନ ମହାନ ସନ୍ଥମାନେ ରହନ୍ତି। ତେଣୁ ସାବିତ୍ରୀଙ୍କ ଭିତରେ ବୋଧେ ଇଚ୍ଛା ଥିଲା, ମୁଁ ଜଣଙ୍କୁ ଏମିତି ବିବାହ କରିବି, ଜଣେ ସେ ଋଷି ହେଇଥିବେ ବା ଜଣେ ତପସ୍ୱୀ ହେଇଥିବେ ବା ଜଣେ ଯୋଗୀ ହେଇଥିବେ ବା ସେଇଭଳି ଜଣେ ଆତ୍ମାନୁସନ୍ଧାନୀ ବ୍ୟକ୍ତି ଥିବେ। ସେଇଥିପାଇଁ ତ ଜଙ୍ଗଲ ଗଲେ। ଏବଂ ଜଙ୍ଗଲରେ ବୁଲି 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 ଦେଖିଲେ ଜଣେ ରାଜ୍ୟହରା ରାଜା ଦ୍ୟୁମତ୍ସେନ, ଯିଏ ରାଜ୍ୟରୁ ନିର୍ବାସିତ ହୋଇଛନ୍ତି, ଜଙ୍ଗଲ ଭିତରେ ସେ ଗୋଟେ ସ୍ଥାନରେ ଅଛନ୍ତି ଏବଂ ତାଙ୍କର ପୁତ୍ର ଯିଏ ସତ୍ୟବାନ, ସତ୍ୟବାନକୁ ଦେଖିଦେଲା ପରେ ସାବିତ୍ରୀ ବର୍ତ୍ତମାନ ନିଷ୍ପତ୍ତି ନେଇଗଲେ ଯେ ୟାଙ୍କୁ ହିଁ ପତି ରୂପରେ ବରଣ କରିବା, ବିବାହ କରିବି। ଦେଖିଲେ ଏବଂ ଦେଖି ସାରିଲା ପରେ, ଆଚ୍ଛା, ସେତେବେଳେ କ'ଣ ସାବିତ୍ରୀଙ୍କ ପାଖରେ ପୂର୍ବରୁ ମୋବାଇଲ ଫୋବାଇଲ ଥିବ କି? ପୂର୍ବରୁ କଣ୍ଟାକ୍ଟ ହେଇଥିବ କି? ସେମିତି କିଛି ନଥିଲା ସେତେବେଳେ, ନା ଟେଲିଫୋନ୍, ନା ଚିଠି, ନା ମୋବାଇଲ, ସେମିତି କିଛି ନଥିଲା। ସାବିତ୍ରୀ ସିଧା ଦେଖିଲେ ସତ୍ୟବାନକୁ ଏବଂ ଦେଖିଦେଲା ପରେ ନିଜ ଅନ୍ତରାତ୍ମା ଭିତରେ ନିଷ୍ପତ୍ତି ନେଲେ, ମୁଁ ଆଙ୍କୁ ବିବାହ କରିବି। ଫେରି ଆସିଲେ। ଫେରି ଆସିଲା ପରେ ବାପା ଅଛନ୍ତି ଅଶ୍ୱପତି, ମା ଅଛନ୍ତି ମାଳବୀ ରାଣୀ ଯିଏ ଦେବୀ ମାଳବୀ, ଏବଂ ଏଇ ଦୁଇ ଜଣଙ୍କ ପାଖରେ ଏ କଥାଟି ବର୍ତ୍ତମାନ ଉପସ୍ଥାପନା କରୁଛନ୍ତି ଯେ ମୁଁ ଆଜି ଜଙ୍ଗଲ ଭିତରେ ବୁଲି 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 ମୁଁ ଜଣକୁ ଦେଖିଲି, ସତ୍ୟବାନ ନାମକ ଏକ ଯୁବକ, ଏବଂ ତାଙ୍କୁ ହିଁ ମୁଁ ପତି ରୂପରେ ନିର୍ବାଚନ କରିଛି। ଏଇ କାର୍ଯ୍ୟ ମୋର ସରିଗଲା, ପତି ନିର୍ବାଚନ କାର୍ଯ୍ୟ ସରିଗଲା ବୋଲି ବି ସାବିତ୍ରୀ କହିଲେ। ଏହି ସମୟରେ ଠିକ୍ ଦେବର୍ଷି ନାରଦ ଆସିକି ପହଞ୍ଚି କହିଲେ, ତମେ ଯାହାଙ୍କୁ ପତି ରୂପରେ ନିର୍ବାଚନ କରିଛ, ଆୟୁଷ ତାଙ୍କର ମାତ୍ର ଗୋଟିଏ ବର୍ଷ, ଅତଏବ 365 ଦିନ ପରେ ତାଙ୍କର ମୃତ୍ୟୁ ଅବଧାରିତ, ବିଧି ନିର୍ଦ୍ଦିଷ୍ଟ। ଏଇ କ୍ଷେତ୍ରରେ ବର୍ତ୍ତମାନ ଝିଅଟିଏ କ'ଣ କରିବ? ସମ୍ମୁଖରେ ବିରାଟ ଭବିଷ୍ୟତ, ଗୋଟିଏ ବର୍ଷ ପରେ ସ୍ୱାମୀ ମରିଯିବେ ଏବଂ ଭବିଷ୍ୟତବାଣୀ ବର୍ତ୍ତମାନ କହିଦିଆହେଉଛି, ତମେ ଯାହାଙ୍କୁ ବିବାହ କରିବ ତାଙ୍କର ଆୟୁଷ ମାତ୍ର ଗୋଟିଏ ବର୍ଷ। ଏଇ କ୍ଷେତ୍ରରେ ସାଧାରଣ ଝିଅଟିଏ ଥିଲେ ସେ କ'ଣ କରିଥାନ୍ତା? ତାଙ୍କୁ ବିବାହ କରିଥାନ୍ତା ନା ଡିସିସନ୍ ଚେଞ୍ଜ କରିଥାନ୍ତା? କ'ଣ କରିଥାନ୍ତା? ଯେ କେହି ଝିଅଟି ହେଇଥିଲେ ଚେଞ୍ଜ କରିଦେଇଥାନ୍ତା। କିନ୍ତୁ ସାବିତ୍ରୀ ଯାହା କଲେ ସେଇଟା ମଣିଷ ଜାତି ପାଇଁ ଶିକ୍ଷା, ସେଇଟା ପ୍ରତ୍ୟେକ ପାଇଁ ତାର ଉଦାହରଣର ଆବଶ୍ୟକତା ଅଛି। ସାବିତ୍ରୀ କହିଲେ, "I have seen God smile at me in Satyavan." ଦେବର୍ଷି ନାରଦଙ୍କ ଆଗରେ, ଅଶ୍ୱପତି ଆଗରେ କହୁଛନ୍ତି, "I have seen", ମୁଁ ନିଜେ ଦେଖିଛି, ଗଡ୍ ସ୍ମାଇଲ୍, ଭଗବାନ ତାଙ୍କ ଭିତରେ ହସୁଥିବାର, ଆଟ୍ ମି ଇନ୍ ସତ୍ୟବାନ, ସତ୍ୟବାନଙ୍କ ଭିତରେ ଭଗବାନ ହସୁଥିବାର ମୁଁ ନିଜେ ଦେଖିଛି। ତାହେଲେ ସାବିତ୍ରୀ ସତ୍ୟବାନଙ୍କର ଏଇ ବାହାର ରୂପଟା, ସ୍ଥୂଳ ରୂପଟାକୁ ଦେଖିଛନ୍ତି ନା ସତ୍ୟବାନଙ୍କ ଭିତରେ ଅନ୍ତରାତ୍ମାକୁ ଦେଖିଛନ୍ତି? ବୁଝନ୍ତୁ, କ'ଣ ଦେଖିଛନ୍ତି? ବାହାର ରୂପଟାକୁ ଦେଖିଥିଲେ ଇଏ ତ ଗୋଟେ ବନବାସୀ, ଇଏ ଗୋଟେ ରାଜ୍ୟହରା, ଇଏ ଗୋଟେ ଦରିଦ୍ର ଭଳି ଜୀବନଯାପନ କରୁଛନ୍ତି, କୁଡ଼ିଆ ରହିଛନ୍ତି, ଆଶ୍ରମ ରହିଛନ୍ତି। ତେଣୁ ବାହାରକୁ ଦେଖିଥିଲେ ତୁମ ଆଙ୍କର କିଛି ନାହିଁ। କିନ୍ତୁ ସାବିତ୍ରୀ ଯେହେତୁ ସେଇଟାକୁ ନ ଦେଖିକି, ବୋଧେ ସାବିତ୍ରୀର ଅନ୍ତର୍ଦୃଷ୍ଟି ଥିଲା, ଅନ୍ତର୍ଦୃଷ୍ଟି ନଥିଲେ ଏ ଭିତର କଥା କେମିତି ଦେଖିଥାନ୍ତେ? କହିଲେ, ମୁଁ ଦେଖିଛି ତାଙ୍କ ଭିତରେ ଭଗବାନ ହସୁଛନ୍ତି। ଯଦି ଭଗବାନ ମଣିଷ ଭିତରେ ହସୁଛନ୍ତି, ତାହେଲେ ସେଇ ମଣିଷଟା ମରିବ ନା ମୃତ୍ୟୁକୁ ଜୟ କରିବ? ତାମାନେ ସାବିତ୍ରୀ ଭବିଷ୍ୟତକୁ ଦେଖୁଛନ୍ତି। ସେ ପୁଣି କହୁଛନ୍ତି, "I have seen God smile at me in a human face." କହିଲେ, ମୁଁ ନିଜେ ଦେଖିଛି ଗୋଟେ ମଣିଷର ମୁଖମଣ୍ଡଳ ଭିତରେ ଭଗବାନ ହସୁଥିବାର। ଯେଉଁ ଶାଶ୍ୱତ ପ୍ରଭୁ, ଯେଉଁ ସନାତନ ଚିରନ୍ତନ ସତ୍ୟ ଯିଏ, ଯାହାଙ୍କ ଭିତରେ ହସୁଛନ୍ତି, ଗୋଟେ ମଣିଷର ମୁଖମଣ୍ଡଳ ଭିତରେ ଜାଜୁଲ୍ୟମାନ ହେଇକି ଅଛନ୍ତି, ତେଣୁ ସେ ମଣିଷର ମୃତ୍ୟୁ କେବେ ହେଇନପାରେ। ଏଇଟା ସାବିତ୍ରୀଙ୍କର ଉପଲବ୍ଧି ବା ସାବିତ୍ରୀଙ୍କ ଭିତରେ ବିଚାର ଆସିଛି। ଏବଂ ଏଇଟା ଯେତେବେଳେ ସେ ନିଜେ କହୁଛନ୍ତି, ଅଶ୍ୱପତି ମଧ୍ୟ ନୀରବ ରହିଛନ୍ତି, ନାରଦ ମଧ୍ୟ ନୀରବ ରହିଛନ୍ତି ଏବଂ ତାପରେ ବିବାହ କାର୍ଯ୍ୟ ବି ହେଇଛି ବା ସାବିତ୍ରୀ ବର୍ତ୍ତମାନ ସିଧାସଳଖ ସତ୍ୟବାନଙ୍କ ପାଖକୁ ଯାଇଛନ୍ତି। ତାମାନେ ଭାରତବର୍ଷରେ ଗୋଟେ ସମୟ ଥିଲା, ଗୋଟେ କନ୍ୟା ବିବାହ କରିସାରିଲା ପରେ ଶାଶୁ ଶ୍ୱଶୁର ଯେଉଁଠି ରହିବେ ବା ସ୍ୱାମୀ ଯେଉଁଠି ରହିବେ, ସେ ସେଇଠି ରହିବ ନା ସୁବିଧା ଦେଖିକି ସହରକୁ ପଳେଇବ। ବୁଝିହେଉଛି ବୁଝିହେଉନି? ଆଜି ସମୟ ବଦଳି ଯାଉଛି ନା ନାହିଁ? ସାବିତ୍ରୀ ବ୍ରତ ଯେଉଁମାନେ ସବୁ କରୁଛନ୍ତି, ତେଣୁ ବୁଝିବା କଥା, ଯେତେ ଦୁଃଖ ଆସୁ, ଯେତେ କଷ୍ଟ ଆସୁ, ଶାଶୁ ଶ୍ୱଶୁରଙ୍କ ସାଙ୍ଗରେ, ସ୍ୱାମୀ ସାଙ୍ଗରେ ରହିବା ସାବିତ୍ରୀ ବ୍ରତର ଏକ ସନ୍ଦେଶ କି ନାହିଁ? ଏବଂ ସେ ଜାଣିଛନ୍ତି ଗୋଟିଏ ବର୍ଷ ପରେ ମୋ ସ୍ୱାମୀଙ୍କର ମୃତ୍ୟୁ ହେବ। ଏଇ କଥା ନା ଶ୍ୱଶୁରଙ୍କ ପାଖରେ କହିଛନ୍ତି, ନା ଶାଶୁଙ୍କ ପାଖରେ କହିଛନ୍ତି, ନା ନିଜ ସ୍ୱାମୀକୁ ମଧ୍ୟ କହିଛନ୍ତି। ତାମାନେ ଭିତରେ ଏକ ପ୍ରକାର ଦୁଃଖକୁ, ଏକ ପ୍ରକାର କଷ୍ଟକୁ, ଯନ୍ତ୍ରଣାକୁ ଚାପିକି ବର୍ତ୍ତମାନ ବଞ୍ଚୁଛନ୍ତି ସାବିତ୍ରୀ। କେହି ଜାଣନ୍ତି ନାହିଁ। ବର୍ତ୍ତମାନ ଇଏ ଦିନ ଗଣୁଛନ୍ତି, ଦିନ ଗଣୁଛନ୍ତି, ଗୋଟାଏ ଦିନ ନିଶ୍ଚୟ ଆସିବ। This was the day when Satyavan must die. ଏମିତି ଗୋଟେ ଦିନ ଆସିବ ଯେଉଁଦିନ କି ସତ୍ୟବାନଙ୍କର ମୃତ୍ୟୁ ନିଶ୍ଚୟ ହେଇଯିବ। ଏଇଟା ସାବିତ୍ରୀ ଜାଣିଛନ୍ତି। ତେଣୁ ସମ୍ମୁଖରେ ଗୋଟେ ବିରାଟ ଭାଗ୍ୟ ବା ଗୋଟେ ନିୟତି ବୋଲି କହନ୍ତୁ ବା ଗୋଟେ ଏମିତି ବୈଧବ୍ୟ ଯନ୍ତ୍ରଣା ଆସିବ ବୋଲି ଜାଣିଛନ୍ତି। ତା ଭିତରେ ସାବିତ୍ରୀ କ'ଣ ଡିପ୍ରେସନ୍ ଭିତରେ ବଞ୍ଚୁଥିବ ନା ପୁରା ତେଜମୟୀ ଆଲୋକ ନାରୀ ଭଳିଆ ବଞ୍ଚୁଥିବେ? ଟିକେ କମନ୍ ସେନ୍ସ କାଟିବା। ସାବିତ୍ରୀ ନିଜ ଭିତରେ ହତାଶ, ନିରାଶ, ଅବସାଦରେ ବଞ୍ଚୁଥିବେ ନା ନିଜ ଭିତରେ ବୀରତ୍ୱର ସହିତ ବଞ୍ଚୁଥିବେ? ବୀରତ୍ୱର ସହିତ ବଞ୍ଚୁଥିବେ। ସାଧାରଣ ଝିଅଟି ଥିଲେ ଲୁହ ଗଡ଼େଇ ଗଡ଼େଇ, ଲୁହ ଗଡ଼େଇ ଗଡ଼େଇ ପୁରା ନଦୀ ବହି ଦେଇଥାନ୍ତା। କିନ୍ତୁ ସାବିତ୍ରୀ ହେଉଛନ୍ତି, ସେଇ ଶବ୍ଦ ଲେଖା ହେଇଛି, ଶୁଣି ଲେଖିଛନ୍ତି, "A combatant silence dreadful least." ସେ ହେଉଛନ୍ତି ନୀରବ ନିର୍ମମ ରଣାଙ୍ଗନର ଯୋଦ୍ଧ୍ରୀ। ସାବିତ୍ରୀ ଏମିତି ଜଣେ ଯୋଦ୍ଧ୍ରୀ, ନୀରବ ଯୋଦ୍ଧ୍ରୀ। ସିଏ ଏଠି ବଡ଼ ପାଟି କରୁନାହାନ୍ତି, କୋଳାହଳ କରୁନାହାନ୍ତି। ହେଇ ମୋ ଜୀବନରେ ବିପଦ ମାଡ଼ି ଆସିଲା, ମୋର ସବୁ ଛାରଖାର ହେଇଗଲା, ମୋ ସୁନାର ସଂସାର ଚୂନା ହେଇଗଲା, ଏଇ ସମ୍ପର୍କରେ କାହା ପାଖରେ ନ କହିକି, କିନ୍ତୁ ନିଜ ଭିତରେ ବର୍ତ୍ତମାନ ସେଇ କଷ୍ଟକୁ, ଯନ୍ତ୍ରଣାକୁ ଚାପି ରଖିକି ବର୍ତ୍ତମାନ ସେଇ କାଳ ସାଙ୍ଗରେ କେମିତି ଲଢ଼େଇ କରିବେ ବା ସେଇ ଭବିଷ୍ୟତ ସାଙ୍ଗରେ କେମିତି ସମ୍ମୁଖୀନ ହେବେ, ଏଇଟାକୁ ବର୍ତ୍ତମାନ ସେ ନିଜେ ପ୍ରସ୍ତୁତ ହେଉଛନ୍ତି। କାହିଁକି ପାଇଁ ପ୍ରସ୍ତୁତ ହେଉଛନ୍ତି ନା, ସେ କୁହନ୍ତି ଏଇ ଯେଉଁ ଯୁଦ୍ଧ ବର୍ତ୍ତମାନ ଚାଲିବ, ଏ ଯୁଦ୍ଧକୁ ଉପରୁ ଦେବତାମାନେ ଦେଖିବେ, ଏ ତଳେ ଯେ ବିଶ୍ୱ ପ୍ରଭୁ ଦେଖିବ, ଆଉ ଦେଖିବା ପାଇଁ କେହି ନାହାନ୍ତି। The world is unknowing. ଏ ପୃଥିବୀରେ କେହି ବି ଜାଣନ୍ତି ନାହିଁ ସିଏ କାହିଁକି ଜନ୍ମ ହୋଇଛନ୍ତି ଏବଂ ବର୍ତ୍ତମାନ କେଉଁ ପରିସ୍ଥିତି ଆଡ଼କୁ ଯାଉଛନ୍ତି। For she stood for the world. ଯେଉଁ ଜଗତ ସକାଶେ ଛିଡ଼ା ହେଇଛନ୍ତି, ଏ ଜଗତରେ କେହି ବି ତାଙ୍କୁ ଜାଣନ୍ତିନି। ସାବିତ୍ରୀ କାହିଁକି ଜନ୍ମ ହୋଇଛନ୍ତି, ସାବିତ୍ରୀ କହିଲେ କିଏ, ସେ କେଉଁ ବର୍ତ୍ତମାନ ପରିସ୍ଥିତି ଯାଉଛନ୍ତି, ଏ ଜଗତରେ କେହି ବି ତାକୁ ଜାଣନ୍ତି ନାହିଁ। କିନ୍ତୁ ଏଇ କାମଟି ବର୍ତ୍ତମାନ ସେ କରିବା ପାଇଁ ଆସନ୍ତି। ସେ କାମଟି ହେଉଛି ସମଗ୍ର ଗୋଟେ ମହାକାଳ ବିରୁଦ୍ଧରେ ବର୍ତ୍ତମାନ ସେ ଛିଡ଼ା ହେଇଛନ୍ତି। ଏବଂ ସାବିତ୍ରୀ ଏମିତି ଗୋଟେ ପରିସ୍ଥିତି ଭିତରେ ଆସିକି ପଡ଼ିଗଲେ। ସେ ପରିସ୍ଥିତି ହେଉଛି a point she had reached where life must be in vain. A point she had reached, ଏମିତି ଗୋଟେ ସୋପାନରେ ବା ଏମିତି ଗୋଟେ ପରିସ୍ଥିତି ସାବିତ୍ରୀଙ୍କ ଜୀବନରେ ଆସିଲା where life must be in vain, ଜୀବନଟା ବୃଥା ମନେ ହେଲା। ଯଦି ଗୋଟିଏ ବର୍ଷ ପରେ ଯଦି ସତ୍ୟବାନଙ୍କର ମୃତ୍ୟୁ ହେଇଯାଏ, ତାହେଲେ ସାବିତ୍ରୀଙ୍କର ଭବିଷ୍ୟତ କ'ଣ ହେବ? ତାଙ୍କ ଜୀବନର ମାନେ କ'ଣ? ଏମିତି ଗୋଟେ ଭାବନା କଳ୍ପନା ଭିତରେ ଭାବୁଛନ୍ତି ଜୀବନଟା ବୋଧେ ବୃଥା, ବେକାର ବୋଧେ, ବା ଏଇଭଳିଆ ଏକ ଯନ୍ତ୍ରଣାକୁ ନେଇକି ଜୀବନରେ ସେ କ'ଣ କରିବେ? ଏମିତି ଗୋଟେ ସମୟରେ ନିଜ ଭିତରେ ନିରାଶ କହନ୍ତୁ ବା ଗୋଟେ ଭବିଷ୍ୟତର ଦୁଃଖକୁ ସମ୍ମୁଖୀନ ହେଲା ବେଳେ ଭାବନା ଆସୁଥିଲା ବେଳେ, ସେଇ ଭିତରୁ ହଠାତ୍ ତାଙ୍କ ଭିତରୁ ସ୍ୱର ଆସିଲା, Or in her unborn element awake. ତମ ଭିତରେ ଏମିତି ଗୋଟେ ଅନବର୍ନ ଏଲିମେଣ୍ଟ, ଗୋଟେ ଅଜନ୍ମା ଶକ୍ତି, ଅଜନ୍ମା ଉପାଦାନ ଅଛି, ତାକୁ ଜାଗ୍ରତ କର। ତାମାନେ ସାବିତ୍ରୀଙ୍କ ଭିତରେ ଏମିତି ଗୋଟେ ଅନ୍ତରାତ୍ମାର ଶକ୍ତି ଅଛି, ଭିତରୁ କେହି ତାଙ୍କୁ ଜଣେ କହୁଛି, ତମ ଭିତରେ ଏମିତି ଗୋଟେ ଶକ୍ତି ଅଛି, ସେ ଶକ୍ତିକୁ ଜାଗ୍ରତ କର। ସେ ଶକ୍ତିକୁ ଜାଗ୍ରତ କରିଦେଲେ ତମେ ଏ ସମସ୍ତ ବିଧାନକୁ ଭାଙ୍ଗିଦେବ, ସମସ୍ତ ବିଧାନକୁ ପୁରା ଅତିକ୍ରମ କରି ଆଗକୁ ଚାଲିଯିବ। କାହିଁକି ମଣିଷ ଜାତି ଉପରେ ଯେମିତି ଗୋଟେ ଜୁଆଳିଟେ ବଳଦ କାନ୍ଧରେ ଲଦା ହେଲା ପରେ ବଳଦ ଭିତରେ ଅଭ୍ୟାସ ପଡ଼ିଯାଏ, ଅଭ୍ୟାସ ପଡ଼ିଯାଏ। ବଳଦଟାକୁ ଚାଷୀ କ'ଣ କରେ? ଗୁହାଳେ ନେଇକି ବାନ୍ଧେ। ବଳଦକୁ ଫିଟେଇ ଦେଲା ପରେ ତୁମେ ଦେଖିବ, ବଳଦ ଆସିକି ଆଗରେ ଛିଡ଼ା ହେବ, ସେ କାନ୍ଧ ଦେଖିଦେବ। ଚାଷୀ କ'ଣ କରିବ? କାନ୍ଧରେ ଜୁଆଳି ଲଦିକି ନେଇକି ଜମିରେ ହଳ କରେ। ବଳଦ ଦୁଇଟାର ଯେତିକି ଶକ୍ତି, ସେମାନେ ଯଦି ଚାଷୀର ପାଖରେ ଯଦି କାନ୍ଧ ନ ଦେଖାନ୍ତେ, ଚାଷୀ ତାଙ୍କୁ ନେଇକି ହଳ ବୁଲେଇ ପାରନ୍ତା? କିନ୍ତୁ ବଳଦ ଦୁଇଟା ବନ୍ଧା ହେଇ ବନ୍ଧା ହେଇ ଏମିତି ଅଭ୍ୟାସରେ ପଡ଼ିଯାଆନ୍ତି, ନିଜେ କାନ୍ଧ ଦେଖେଇ ଦିଅନ୍ତି ଏବଂ ସେଇ କାନ୍ଧରେ ଜୁଆଳି ଲଦାଇକି ହଳ କଲା ଭଳି ଏକ୍ଜାକ୍ଟଲି ମଣିଷକୁ ମଧ୍ୟ ସେଇ କଥା କହୁଛି। ମଣିଷ ଉପରେ ବର୍ତ୍ତମାନ ଗୋଟେ ମୃତ୍ୟୁର ଜୁଆଳି ଲଦା ହେଇକି ଅଛି ଯୁଗ ଯୁଗ ଧରିକି, ବର୍ଷ ବର୍ଷ ଧରିକି। ସେ ମୃତ୍ୟୁର ଜୁଆଳି କ'ଣ? ଆମେମାନେ ଅଭ୍ୟାସରେ ପଡ଼ିକି ଭାବି ଦେଇଛନ୍ତି ମଣିଷଟା ଜନ୍ମ ହେଇଛି ମାନେ ଦିନେ ରୋଗରେ ପଡ଼ିବ, ଦିନେ ବୁଢ଼ା ହେବ, ଦିନେ ମୃତ୍ୟୁବରଣ କରିବ। ଏଇ ମୃତ୍ୟୁର ଜୁଆଳି ବର୍ତ୍ତମାନ ମଣିଷ ଉପରେ ଲଦି ଯାଇଛି। ସାବିତ୍ରୀ ବର୍ତ୍ତମାନ ମୃତ୍ୟୁର ଜୁଆଳିକୁ ହୁଏତ ମାରିବେ, ନହେଲେ ଜୁଆଳିକି ଓଲଟେଇ ଦେବେ ବା ଜୁଆଳିକି ଭାଙ୍ଗିଦେବେ। ଏମିତି ଗୋଟେ ସୋପାନ ତାଙ୍କ ପାଖରେ ଆସିଲା ବେଳେ, ତେଣୁ ସିଏ ନିଜ ଭିତରେ ସେଇଟା ବର୍ତ୍ତମାନ ସ୍ଥିର କରୁଛନ୍ତି, ବର୍ତ୍ତମାନ ତାଙ୍କୁ କ'ଣ କରିବାକୁ ହେବ। ସେ ଯେଉଁ ଭିତରେ ଯେଉଁ ବର୍ତ୍ତମାନ ସ୍ଥିର ଭାବରେ ନିଜେ ନିଷ୍ପତ୍ତି ନେଉଛନ୍ତି ତାଙ୍କୁ କ'ଣ କରିବାକୁ ହେବ, ଏଇ ଭିତରୁ ନିଷ୍ପତ୍ତି ନେଲା ବେଳେ ତାଙ୍କ ଭିତରୁ ସେ ଗୋଟେ ଅନ୍ତର୍ଜୀବନ ବଞ୍ଚିବା ପାଇଁ ଗୋଟେ ପ୍ରେରଣା ପାଉଛନ୍ତି। ତାମାନେ ସାବିତ୍ରୀ ଗୋଟେ ଅନ୍ତର୍ଜୀବନ ବଞ୍ଚିବାର ନାରୀ ଥିଲେ। ବାହାର ଜୀବନ କହିଲେ ଆମେ ଯାହା ଦେଖୁଛନ୍ତି, ବାହାର ଜୀବନଟା ହେଉଛି ଗୋଟେ ଭୋଗବାଦର ଜୀବନ, ବାହାର ଜୀବନଟା ହେଉଛି ଗୋଟେ ବିଳାସ ବ୍ୟସନର ଜୀବନ। ସାବିତ୍ରୀଙ୍କ ପାଖରେ ନା ଭୋଗବାଦ କହିଲେ କ'ଣ ଥିଲା, ନା ବିଳାସ ବ୍ୟସନ କହିଲେ କ'ଣ ଥିଲା। ଯଦିଓ ସିଏ ରାଜା ଅଶ୍ୱପତିଙ୍କର କନ୍ୟା, ଅଶ୍ୱପତି ଏକାଧାରେ ଜଣେ ରାଜା ପୁଣି ଋଷି। ଭାରତବର୍ଷରେ ଗୋଟେ ସମୟ ଥିଲା, କିଛି ହଜାର ହଜାର ବର୍ଷ ପୂର୍ବରୁ ରାଜାମାନେ ରାଜ୍ୟ ଶାସନ କରୁଥିଲେ, ପୁଣି ଋଷି ବି ଥିଲେ। ଯେମିତି ଜନକ ରାଜା, ଜନକ ରାଜା ପୁଣି ଋଷି, ବାଜଶ୍ରବ ରାଜା ପୁଣି ଋଷି, ଅଶ୍ୱପତି ସେମିତି ରାଜା ପୁଣି ଋଷି। ମାନେ ଏକାଧାରେ ରାଜ୍ୟ ଶାସନ କରୁଛନ୍ତି, ପୁଣି ଋଷି ଭଳି ମଧ୍ୟ ନିଜ ଭିତରେ ଆତ୍ମଜୟୀ ହେଇଛନ୍ତି ବା ଆତ୍ମଜ୍ଞାନ ଅର୍ଜନ କରିଛନ୍ତି। ସାବିତ୍ରୀ ମଧ୍ୟ ସେଇଭଳି ନିଜ ଭିତରେ ଅନ୍ତର୍ମୁଖୀ ବା ଅନ୍ତର୍ଭାବନା ନେଇକି ବଞ୍ଚନ୍ତି। ବର୍ତ୍ତମାନ ଏଇ ପରିସ୍ଥିତି ଭିତରେ ଦେଇକି ଯିବାକୁ ହେଲେ କ'ଣ କରିବାକୁ ହେବ? ବହୁତ ଲାଇନ୍ ସବୁ ଅଛି, ମୁଁ କିଛି କିଛି ଲାଇନ୍ ଉଦ୍ଧାର କରୁଛି। ସେ କହୁଛନ୍ତି, "The self that builds this figure of self can change fix the interminable line." ସେ କହିଲେ, ଦି ସେଲ୍ଫ that ବିଲ୍ଡସ୍, ଏଠି ସେଲ୍ଫ କହିଲେ କ୍ୟାପିଟାଲ ଏସ୍ ବୋଲି ସବୁ ଲେଖିଛନ୍ତି, ଏକମାତ୍ର ସ୍ୱୟଂ ପରମାତ୍ମା। ସେଲ୍ଫ କହିଲେ ସ୍ୱୟଂ ପରମାତ୍ମା ବା ପରମୋଚ୍ଚ ସତ୍ତା, ବା ଆମେ ତାଙ୍କୁ ଆମ ଭାଷାରେ ଭଗବାନ ବୋଲି କହିବା। ଏକମାତ୍ର ଏ ସଂସାରରେ ଜଣେ ସର୍ବୋଚ୍ଚ କର୍ତ୍ତା ଯିଏ ଭଗବାନ। The self that builds this figure of self, this figure of self କହିଲେ ଏଠି କ୍ୟାପିଟାଲ ଏସ୍ ବି ଲେଖିଛନ୍ତି ଯେ ଆମେ ଏଇ ଯେଉଁ ଶରୀର ଭିତରେ ଯେଉଁ ଅନ୍ତରାତ୍ମାକୁ ବହନ କରି ବଞ୍ଚୁଛୁ, ଆମ ଭିତରେ ଯେଉଁ ଆତ୍ମାଟି ଅଛି, ଆମ ଭିତର ଆତ୍ମାକୁ ସେଇ ଯେଉଁ ଉପର ଯିଏ ପରମାତ୍ମା can change the fix the interminable line. ଏଠି ଗୋଟେ ଜୀବନ ଭିତରେ ବର୍ତ୍ତମାନ ଗୋଟେ ମଧ୍ୟବର୍ତ୍ତୀକାଳୀନ ଜୀବନଧାରା ଅଛି। କ'ଣ ମଧ୍ୟବର୍ତ୍ତୀକାଳୀନ ଜୀବନଧାରା କହିଲେ, ମଧ୍ୟବର୍ତ୍ତୀକାଳୀନ ଜୀବନଧାରାଟା କ'ଣ ବୁଝିବା? ବେଦରେ ଲେଖା ହେଇଛି, ଶୃଣ୍ୱନ୍ତୁ ବିଶ୍ୱେ ଅମୃତସ୍ୟ ପୁତ୍ରା, ମଣିଷକୁ ଅମୃତର ସନ୍ତାନ ବୋଲି କୁହାଯାଏ। ଆଚ୍ଛା, ମଣିଷ ଅମୃତର ସନ୍ତାନ କଲେ ଅମୃତ ମାନେ କ'ଣ? ମରିବ ନା ମରିବନି? କୁହ, ଆନ୍ସର୍ ଦିଅ। ଅମୃତର ସନ୍ତାନ ଯଦି ମଣିଷକୁ କୁହାହେଇଛି, ତାହେଲେ ଅମୃତର ସନ୍ତାନ ମାନେ ମରିବା କଥା ନା ମରିବା କଥା ନୁହେଁ? ଅମୃତ ପରା, ଅମୃତର ମୃତ୍ୟୁ ଥାଏ କି? ମୃତ୍ୟୁ ଥାଏ? ସମୁଦ୍ର ମଝିରୁ ପାଣି ଗୋଟେ ଠୋପା ଆମେ ଯେଉଁଠୁ ଉଠେଇବା, ଲୁଣିଆ ଲାଗିବ କି ନାହିଁ? ତାକୁ ମଝିରୁ ଉଠାଅ, ସେ ସାଇଡ଼୍ ଉଠାଅ, ଏପଟୁ ଉଠାଅ, ସାଇଡ଼୍ ଉଠାଅ, ଯେଉଁଠୁ ଉଠାଅ, ସମୁଦ୍ରରୁ ପାଣି ଉଠେଇବ ମାନେ ଲୁଣିଆ ହିଁ ଲାଗିବ। ଆଚ୍ଛା, ମଣିଷ ଯଦି ଅମୃତର ସନ୍ତାନ, ତାର ସବୁକିଛି ଅମୃତତ୍ୱ ହେଇଥିବ ନା ଖାଲି ଆତ୍ମାଟା ଅମୃତତ୍ୱ ହେଇଥିବ? ସବୁକିଛି ଅମୃତ ହେବା କଥା। ତାର ଶରୀର ବି ଅମର ହେବା କଥା, ତା ପ୍ରାଣ ବି ଅମର ହେବା କଥା, ତା ମନ ବି ଅମର ହେବା କଥା, ତାର ସବୁକିଛି ବି। ଆତ୍ମା ତ ଅମର, ସ୍ୱୟଂ ମୂଳରୁ ସେ ଅମର। ତାହେଲେ ବର୍ତ୍ତମାନ ମଣିଷଟା ଅମୃତତ୍ୱରେ ପରିଣତ ହେଇଛି ନା ହେଇନାହିଁ? ବୁଝିହେଉଛି ନା ବୁଝିହେଉନି? ଆଚ୍ଛା, ମୁଁ ଯଦି ବର୍ତ୍ତମାନ ତୁମକୁ ପଚାରିବି, ବର୍ତ୍ତମାନ ତୁମେ ସମସ୍ତେ ମୃତ ନା ଅମୃତ? ଏତେ ସାଙ୍ଗରେ କୁହ ବସ। ବର୍ତ୍ତମାନ ମୃତ? ମୃତ ହେଇକି ଉତ୍ତର ଦେଉଛ ମୋ ପ୍ରଶ୍ନର? ମୁଁ ପଚାରିଲି ତମେ ମୃତ ନା ଅମୃତ, ତମେ କହୁଛ ଅମୃତ। ଆଚ୍ଛା, ମୃତ ହେଇକି ବସିଛ, ମୃତ ହେଇକି ହସୁଛ? ଆରେ, ମୁଁ ତ ଛିଡ଼ା ହେଇଛି, କଥା କହୁଛି, ତମେ ଶୁଣୁଛ, ଆମେ ମୃତ କେମିତି ହେଲେ? ଆଚ୍ଛା, ମୁଁ ଯଦି ପୁଣି ପଚାରିବି, ତମେ ବର୍ତ୍ତମାନ ଅମୃତ କି? ମୃତ୍ୟୁ ହେବନି କି? ତାହେଲେ ବର୍ତ୍ତମାନ ଆମେ କେଉଁ ଷ୍ଟେଜ୍ରେ ଅଛନ୍ତି? ନା ମୃତ ନା ଅମୃତ। ଅମରତ୍ୱ ଆମକୁ ଆସିନାହିଁ, କିନ୍ତୁ ବର୍ତ୍ତମାନ ଆମେ ମଧ୍ୟ ମୃତ ନୁହେଁ। ମୁଁ ବଞ୍ଚିଛି ନା, ଛିଡ଼ା ହେଇଛି, କଥା କହୁଛି, ମୁଁ ବର୍ତ୍ତମାନ କେମିତି ମୃତ? ଏଇଟା ହେଲା ଗୋଟେ ମିଡ଼ିଲ୍ ଷ୍ଟେଜ୍, ଇଣ୍ଟରମିଡ଼ିଏଟ୍ ଲାଇନ୍, ଗୋଟେ ମଝି ମଝିକା ସ୍ଥିତି। ବର୍ତ୍ତମାନ ମଣିଷଟା ଅମରତ୍ୱ ପ୍ରାପ୍ତ ହେଇନାହିଁ, କିନ୍ତୁ ବର୍ତ୍ତମାନ ମଧ୍ୟ ମଣିଷଟା ମୃତ ବି ନୁହେଁ। ବର୍ତ୍ତମାନ ଆମେ ମୃତ୍ୟୁବରଣ କରୁନାହାନ୍ତି, କିଛି ବର୍ଷ ପାଇଁ ବଞ୍ଚିଛନ୍ତି, କିନ୍ତୁ ଆମକୁ ଅମରତ୍ୱର ସତ୍ତା ବୋଲି କୁହାଯାଇଛି। ଏଇ ଯେଉଁ ଜୀବନଧାରା ବର୍ତ୍ତମାନ ଚାଲିଛି, ଗୋଟାଏ ଦିଗରେ ପଶୁ ଭିତରୁ ଉଠି ଉଠି ଆସିକି ଆମେ ମଣିଷ ହେଇଗଲେ। କିନ୍ତୁ ପଶୁ ଭିତରୁ ଉଠି ଉଠି ଆସିକି ମଣିଷ ହେଇଗଲା ପରେ ବି ମଧ୍ୟ ଆମର ଯେଉଁ ଭବିଷ୍ୟତ, ଆମେ ପୁଣି ପଶୁତ୍ୱକୁ ଅତିକ୍ରମ କରି ମଣିଷତ୍ୱ ହେଲେ, ମାନେ ମଣିଷତ୍ୱକୁ ଅତିକ୍ରମ କରି ଦେବତ୍ୱ ହେବା ନା ମଣିଷତ୍ୱ ହେଇକି ସବୁଦିନ ରହିଥିବା? ଦେବତ୍ୱ ହେବା କଥା। କିନ୍ତୁ ଦେବତ୍ୱ ଯେହେତୁ ହେଇନାହାନ୍ତି, ଏଇ ଯେଉଁ ମଝି ଜୀବନ ଧାରାଟିକୁ ବର୍ତ୍ତମାନ ଆମେ କେହି ଅତିକ୍ରମ କରି ଯାଇପାରୁନାହାନ୍ତି ସିଆଡ଼କୁ। ସାବିତ୍ରୀ ଆସିଛନ୍ତି, ଏଇ ମଝି ଜୀବନ ଧାରାଟାକୁ ଭାଙ୍ଗି ଦେଇକି ଗୋଟେ ନୂଆ ଜୀବନ ଧାରାଟି ତିଆରି କରିବେ। ମଣିଷ ଭିତରେ ଯେଉଁ ଅମରତ୍ୱର ଉପାଦାନ ଅଛି ବା ସେ ଅମୃତତ୍ୱର ସତ୍ତା, ମଣିଷକୁ ସେ ଅମୃତତ୍ୱ ପ୍ରଦାନ କରିବେ। ଏଇଟା କେମିତି ହେବ? ଏଇଟା ଯଦି ଅତୀତରେ ହେଇଥାନ୍ତା ତ କେତେ ବର୍ଷ ପୂର୍ବରୁ ହେଇସାରନ୍ତାଣି। କେତେ ଅବତାରମାନେ ଆସନ୍ତି, କେତେ ସାଧୁ ସନ୍ଥମାନେ ଆସନ୍ତି, ଯୋଗୀ ଋଷି ତପସ୍ୱୀମାନେ ଆସନ୍ତି, ଏପରିକି ସମସ୍ତେ ପ୍ରାର୍ଥନା କରନ୍ତି, ସମସ୍ତେ ତପସ୍ୟା କରନ୍ତି ଯେ ଆମକୁ ଅମର ବର ଦିଅ, ଆମକୁ ଅମର କରିଦିଅ। କିନ୍ତୁ ଅମର ତ କେହି ହେଇନାହାନ୍ତି ସଂସାରରେ, କେହି ତ ମୃତ୍ୟୁକୁ ଜୟ କରି ହେଇନାହାନ୍ତି। ହଁ, କେତେ ଜଣ ମୃତ୍ୟୁକୁ ଯେଉଁମାନେ ଜୟ କରିଛନ୍ତି, ସେମାନେ ଅଷ୍ଟ ଚିରଞ୍ଜୀବିତା ଶାସ୍ତ୍ର ଲେଖା ହେଇଛି, 8 ଜଣ ଏଇ ପୃଥିବୀରେ ସବୁଦିନ ପାଇଁ ଜୀବିତ ହେଇକି ଅଛନ୍ତି। କିନ୍ତୁ 8 ଜଣ ଜୀବିତ ହେଇ ରହିଲେ ବୋଲି କ'ଣ ପୃଥିବୀରେ 800 କୋଟି ଲୋକ? ଗାଁରେ ଜଣେ କିଏ ଖାଇଦେଲା ବୋଲି ସମସ୍ତଙ୍କ କ'ଣ ପେଟ ପୁରିଯିବ କି? ଗାଁରେ ଜଣେ କିଏ ଭଲ ରହିଲା ବୋଲି କ'ଣ ସବୁ ଲୋକ ଭଲ ରହିଯିବେ କି? ଆଉ 800 କୋଟି ମଣିଷ ଭିତରେ 8ଟି ଲୋକ ଯଦି ଚିରଜୀବୀ ରହିଲେ, ସମସ୍ତେ କ'ଣ ଅମର ହେଇଗଲେ କି? ସମସ୍ତେ କ'ଣ ଜୀବିତ ହେଲେ କି? 8 ଜଣ ଯେଉଁମାନେ ଜୀବିତ ହେଇକି ଅଛନ୍ତି, ହନୁମାନଙ୍କ ନାଁ ଅଛି, ବଳିଙ୍କ ନାଁ ଅଛି, ବ୍ୟାସଙ୍କ ନାଁ ଅଛି, ବିଭୀଷଣଙ୍କ ନାଁ ଅଛି, ପରଶୁରାମଙ୍କ ନାଁ ଅଛି, ମାର୍କଣ୍ଡେୟଙ୍କ ନାଁ ଅଛି, ଏଇମାନଙ୍କ ସବୁ କୃପାଚାର୍ଯ୍ୟଙ୍କ ନାଁ ଅଛି, ଅଶ୍ୱତ୍ଥାମାଙ୍କ ନାଁ ଅଛି।
ଏଇମାନଙ୍କ ନାଁ ଯେଉଁମାନେ କି ପ୍ରକୃତରେ ଏମିତି ସାଧାରଣ ଲୋକ ମୃତ୍ୟୁବରଣ କଲା ଭଳି ମୃତ୍ୟୁବରଣ କରିନାହାନ୍ତି, ସେମାନେ ଏବେ ମଧ୍ୟ ସୂକ୍ଷ୍ମ ଭୌତିକ ଜଗତରେ ଅଛନ୍ତି। ହନୁମାନଙ୍କ ମୃତ୍ୟୁ ବିଷୟରେ କେଉଁ ବହିରେ ଲେଖା ହେଇନି, ବିଭୀଷଣଙ୍କ ମୃତ୍ୟୁ ବିଷୟରେ କେଉଁଠି ଲେଖା ହେଇନି, ବଳିଙ୍କ ମୃତ୍ୟୁ ବିଷୟରେ ଲେଖା ହେଇନି, କୃପାଚାର୍ଯ୍ୟଙ୍କ ମୃତ୍ୟୁ ବିଷୟରେ ଲେଖା ହେଇନି, ମାର୍କଣ୍ଡେୟଙ୍କ ମୃତ୍ୟୁ ବିଷୟରେ ଲେଖା ହେଇନି। ସେମାନେ ସୂକ୍ଷ୍ମ ସତ୍ତାରେ ଏବେ ବି ଅଛନ୍ତି, ସୂକ୍ଷ୍ମ ଭୌତିକ ଜଗତରେ ଅଛନ୍ତି। ଆମର ସେ ସବୁ ସୂକ୍ଷ୍ମ ଦୃଷ୍ଟି ବା ସେମିତି ଜ୍ଞାନ ନାହିଁ ବୋଲି ଆମେ ତାଙ୍କୁ ଦେଖିପାରୁନାହାନ୍ତି, କିନ୍ତୁ ସେମାନେ ଅଛନ୍ତି। କିନ୍ତୁ ଏଠି ଆମର ବିଚାର୍ଯ୍ୟ ବିଷୟ ସେଇଆ ନୁହେଁ। ଏଠି କେତେ ଜଣ ଲୋକ ମୃତ୍ୟୁକୁ ଜୟ କରିଦେଲେ ମଧ୍ୟ ସମଗ୍ର ପୃଥିବୀରେ ମୃତ୍ୟୁଟା ଜୟ ହେଇନାହିଁ। ବର୍ତ୍ତମାନ ସାବିତ୍ରୀ ଏମିତି ଏକ ଏଠି ନାରୀ ଜଣେ ଯିଏ ଆସିଛନ୍ତି, ବର୍ତ୍ତମାନ ମଣିଷ ଉପରେ ବର୍ତ୍ତମାନ ଯେଉଁ ଜୁଆଳି ଲଦା ହେଇଛି, ସେ ଜୁଆଳିଟାକୁ ଉଠେଇ ଦେବେ। ଏବଂ ଏଇଟା କମ୍ ବଡ଼ ଦୁଃସାହସ ନୁହେଁ, ଏଇଟା କମ୍ ବଡ଼ କଥା ନୁହେଁ। ଏବଂ ତାର ଆଧାର କ'ଣ? ତା ଆଧାର ହେଉଛି ଯାହା ବଳରେ ଏଇ କାର୍ଯ୍ୟଟି ସିଏ କରିବେ, ତା ଆଧାର ନାଁ ହେଉଛି ପ୍ରେମ। କେବଳ ହିଁ ପ୍ରେମ ଦ୍ୱାରା ମୃତ୍ୟୁର ବିଜୟ ହାସଲ କରାଯାଇପାରେ, ଆଉ ଦ୍ୱିତୀୟ କିଛି ଉପାୟ ନାହିଁ। ତେଣୁ ସାବିତ୍ରୀ ମହାକାବ୍ୟ ନାଁ ହେଇଛି ପ୍ରେମ ମୃତ୍ୟୁର ମହାକାବ୍ୟ। ଯେମିତି ରାତିର ପ୍ରତିଦ୍ୱନ୍ଦ୍ୱୀ ଯଦି ଆମକୁ କାହାକୁ କୁହାଯିବ ବା ରାତିର ଯଦି ବିରୁଦ୍ଧରେ ଯଦି କିଏ ଲଢ଼ିପାରିବ, ସିଏ ହେଲେ ଏକମାତ୍ର ସୂର୍ଯ୍ୟ। ସୂର୍ଯ୍ୟଙ୍କ ବିନା ରାତ୍ରି ସହିତ ଆଉ କେହି ଲଢ଼େଇ କରିପାରିବେ ନାହିଁ, ବୁଝିହେଲା? ଠିକ୍ ସେମିତି ମଣିଷ ମୃତ୍ୟୁ ସହିତ ଯଦି କିଏ ଲଢ଼େଇ କରିବ, ଏକମାତ୍ର ଯଦି ପୃଥିବୀରେ ସେଭଳିଆ ଶକ୍ତି କିଏ ଅଛି, ତା ନାଁ ହେଉଛି ଭଲ ପାଇବା, ଲଭ୍ ବୋଲି ଆମେ ଯାହା କହୁଛୁ, ଶ୍ରୀଅରବିନ୍ଦ କହୁଛନ୍ତି ତାହା ହେଉଛି ଦିବ୍ୟ ପ୍ରେମ। ତେଣୁ ସାବିତ୍ରୀ ଯେଉଁ ପ୍ରେମ ନେଇକି ଆସିଥିଲେ, ସେଇଟା ହେଲା ଦିବ୍ୟ ପ୍ରେମ। ଦିବ୍ୟ ପ୍ରେମ ମାନେ ମନୁଷ୍ୟ ଶରୀରକୁ ଭଲ ପାଇବା ନୁହେଁ, ମଣିଷ ଭିତରେ ଅନ୍ତରାତ୍ମା ଯେଉଁ ଅଛନ୍ତି, ସେ ଅନ୍ତରାତ୍ମାକୁ ସମ୍ମୁଖକୁ ଆଣିବା। ଯଦି ସେଇ ସାଧାରଣ ଦୃଷ୍ଟି ଯଦି ସାବିତ୍ରୀଙ୍କର ଥାନ୍ତା, ସାବିତ୍ରୀ ଯେତେବେଳେ ବନବାସରେ ବୁଲୁଥିଲେ, ତାହେଲେ ତ ଆହୁରି ମଧ୍ୟ କେତେ ଯୁବକମାନେ ଥିଲେ କି ଆହୁରି କେତେ ଲୋକଙ୍କୁ ଦେଖିଥିବେ, ସେମାନଙ୍କୁ ନ ଦେଖି ସତ୍ୟବାନଙ୍କୁ କାହିଁକି ଜୀବନରେ ବିଚାର କଲେ? ବେଦର ଗୋଟେ ସୁନ୍ଦର ମନ୍ତ୍ର ଲେଖା ହେଇଛି, ବ୍ରହ୍ମଚର୍ଯ୍ୟେଣ କନ୍ୟା ଯୁବାନଂ ବିନ୍ଦତେ ପତିମ୍, ବ୍ରହ୍ମଚର୍ଯ୍ୟେଣ କନ୍ୟା ଯୁବାନଂ ବିନ୍ଦତେ ପତିମ୍। ତାମାନେ ଗୋଟେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରୁଥିବା ଝିଅଟିଏ ବା କନ୍ୟାଟିଏ ଯୁବାନଂ ବିନ୍ଦତେ ପତିମ୍, ସେ ପ୍ରକୃତ ପତି ନିର୍ବାଚନ କରିପାରିବ। ଯେଉଁ ଝିଅଟିଏ ବା ଯେଉଁ କନ୍ୟାଟିଏ ଜୀବନରେ ସଂଯମତା ଆଚରଣ କରୁଛି, ସିଏ ଠିକ୍ ସ୍ୱାମୀ ବାଛିପାରିବ। ଅସଂଯତ ନାରୀଟିଏ, ଅସଂଯତ କନ୍ୟାଟିଏ ସେ ଠିକ୍ ନିର୍ବାଚନ କରିପାରିବ ନାହିଁ। ଉଦାହରଣ ସ୍ୱରୂପ ମୁଁ କହୁଛି, ଧରନ୍ତୁ ସୂର୍ପଣଖା ଜଙ୍ଗଲକୁ ଆସିଲେ। ସୂର୍ପଣଖା ଜଙ୍ଗଲକୁ ଆସିଲା ପରେ ଦେଖିଦେଲେ ରାମଚନ୍ଦ୍ରକୁ, କହିଲେ ବିବାହ କରିବି। ଏ ବୁଝିବା କଥା, ରାମଚନ୍ଦ୍ର ବିବାହିତ, ସିଏ ଜଙ୍ଗଲକୁ ଆସିଛନ୍ତି, ତାଙ୍କ ପାଖରେ ତାଙ୍କର ପତ୍ନୀ ଅଛନ୍ତି, ତାଙ୍କୁ ଦେଖିଦେଲା କ୍ଷଣି ଇଚ୍ଛା ହେଲା ବିବାହ କରିବା ପାଇଁ। ସଂଯମତା ନା ଅସଂଯମତା ଇଏ କ'ଣ ଭାଇ ଭଉଣୀ, ବୁଝି ହେଉଛି ନା ବୁଝି ହେଉନି? ମୋ କଥାକୁ ଶୁଣ। ବର୍ତ୍ତମାନ ଏ ଯେଉଁ ସୂର୍ପଣଖା ଦେଖିଦେଲା କ୍ଷଣି କହିଲା ରାମଚନ୍ଦ୍ରଙ୍କୁ ବିବାହ କରିବି, ଏବଂ ରାମଚନ୍ଦ୍ର କହିଲେ ମୁଁ ବିବାହିତ, ମୁଁ ଏକ ପତ୍ନୀ ବ୍ରତଧାରୀ ପୁରୁଷ, ଦ୍ୱିତୀୟ ଜୀବନରେ ବିବାହ କରିବି ନାହିଁ। ଏବଂ ଲକ୍ଷ୍ମଣକୁ ଦେଇ କହିଲା ମୁଁ ତୁମକୁ ବିବାହ କରିବି। ମାନେ ଏତେ ବିବାହ କରିବା ଏତେ ଲାଳସା କ'ଣ ପାଇଁ? ଲକ୍ଷ୍ମଣକୁ ଦେଖିକି କହିଲା ମୁଁ ବିବାହ କରିବି। ଲକ୍ଷ୍ମଣଙ୍କ ଉପରେ ଯେତେବେଳେ ଆକ୍ରମଣ କରିବାକୁ ଚେଷ୍ଟା କଲା, ଲକ୍ଷ୍ମଣ ତାପରେ ଯାହା ଦେଲେ ଆମେ ସେ କଥା ଜାଣିଛୁ। ଏଇଟା ହେଉଛି ଗୋଟେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କଥା ନାରୀର ଏଇଟା ଉଦାହରଣ ନୁହେଁ। କିନ୍ତୁ ଅପରପକ୍ଷରେ ଆମେ ଦେଖିବା, ସାବିତ୍ରୀ ସେଇ ନାରୀ ଦେଖିଲେ ଏବଂ ଅନ୍ତରାତ୍ମାରେ ଦେଖିଲେ, ୟାଙ୍କ ମାଧ୍ୟମରେ ବା ସତ୍ୟବାନଙ୍କ ମାଧ୍ୟମରେ ଗୋଟେ ଅନ୍ତରାତ୍ମା ପ୍ରଜ୍ୱଳିତ ହେଇକି ଅଛନ୍ତି ବା ଜାଜୁଲ୍ୟମାନ ହେଇକି ଅଛନ୍ତି। ଗୋଟେ ସଂଯମତାର କନ୍ୟା ଏବଂ ଅସଂଯମତାର କନ୍ୟା ଭିତରେ ଏତିକି ଡିଫରେନ୍ସ। ସୂର୍ପଣଖା ସାବିତ୍ରୀ ଭିତରେ ପୁରା ଆକାଶ ପାତାଳ ଫରକ। ଇଏ ତପସ୍ୱୀ କନ୍ୟା ଏବଂ ସିଏ ଗୋଟେ ସାଧାରଣ ଆସୁରୀ କନ୍ୟା। ତେଣୁ ଜଣେ ବାହାର ଚକ୍ଷୁରେ ଦେଖୁଛି, ଜଣେ ଅନ୍ତରାତ୍ମା ଦୃଷ୍ଟିରେ ଦେଖୁଛି। ତେଣୁ ସେଇଥିପାଇଁ ତାଙ୍କ ଜୀବନ ଭିତରେ ଯେଉଁ ସମସ୍ୟା ଆସିଲା, ସାବିତ୍ରୀଙ୍କ ଜୀବନରେ ସେ ସମସ୍ୟା ନାହିଁ। ସାବିତ୍ରୀ ଯଦିଓ ସେ ସମସ୍ୟାରେ ଉପନୀତ ହେଉଛନ୍ତି, ସେ ସମସ୍ୟା ଗୋଟେ ବିଶ୍ୱଗତ ସମସ୍ୟା। ସେଇ ସମସ୍ୟା ମାଧ୍ୟମରେ ବର୍ତ୍ତମାନ ସେ ସୃଷ୍ଟିକୁ ବଦଳିଲା ଭଳି ଏମିତି କ୍ଷମତା, ଏମିତି ସାମର୍ଥ୍ୟ ନେଇକି ଆସୁଛନ୍ତି, ଯେଉଁଟାକି ମନୁଷ୍ୟ ଜାତି ପାଇଁ ଗୋଟେ ସବୁଠାରୁ ବୃହତ୍ତର କାର୍ଯ୍ୟ ହେବ। ତେଣୁ ସାବିତ୍ରୀ ଏମିତି ଏକ ଶକ୍ତି। ଶ୍ରୀଅରବିନ୍ଦ ତାଙ୍କୁ ଲେଖିଛନ୍ତି ଏଠି, ସାବିତ୍ରୀ କହିଲେ ନିଜେ ଏଠି ସ୍ୱୟଂ ମା। ଆମେ ଯଦି ଏଇ ଚରିତ୍ର ଦେଖିବା, ଏଠି ଶ୍ରୀ ଅରବିନ୍ଦ ସାବିତ୍ରୀ ଯେଉଁ ରଚନା କଲେ, ନିଜେ ଶ୍ରୀ ଅରବିନ୍ଦ ହେଉଛନ୍ତି ଅଶ୍ୱପତି। ତେଣୁ ଶ୍ରୀ ଅରବିନ୍ଦ ଯେଉଁ ସାବିତ୍ରୀକୁ ଏଠି ଉପସ୍ଥାପନା କରୁଛନ୍ତି, ସାବିତ୍ରୀ ହେଉଛନ୍ତି ନିଜେ ମା। ଶ୍ରୀ ଅରବିନ୍ଦ 40 ବର୍ଷ କାଳ ତପସ୍ୟା କଲେ। 40 ବର୍ଷ କାଳ ତପସ୍ୟା କଲା ପରେ ଯେଉଁ ଶକ୍ତିକୁ ଅବତରଣ କରି ଆଣିଲେ, ସେ ଯେଉଁ ଶକ୍ତି ନାଁ ହେଉଛି ଅତିମାନ ଶକ୍ତି। ସେ ଅତିମାନ ଶକ୍ତି କହିଲେ ନିଜେ ସ୍ୱୟଂ ମା। ଏଠି ବର୍ତ୍ତମାନ ମା ଯିଏ ଆସିଛନ୍ତି, ମାଙ୍କ ଜୀବନ ସହିତ ସାବିତ୍ରୀଙ୍କ ଜୀବନର ସାମଞ୍ଜସ୍ୟ ପୁରାପୁରି ଅଛି, ସମାନ। କାରଣ ସେଠି ସାବିତ୍ରୀଙ୍କ ବିଷୟରେ ଲେଖିଛନ୍ତି, ସାବିତ୍ରୀ ଯେତେବେଳେ ଜନ୍ମ ହେଲେ ଏବଂ ଯେତେବେଳେ ଧୀରେ ଧୀରେ ସେ ଅଭିବୃଦ୍ଧି ଲାଭ କଲେ ବା ବଡ଼ ହେଲେ ଏବଂ ଯେତେବେଳେ ତାଙ୍କର ବୟସ ଧୀରେ ଧୀରେ ବଢ଼ିଲା, ସେ ଯେତେବେଳେ ଯାଉଥିଲେ, ଜଙ୍ଗଲ ବାଡ଼ି ଯାଉଥିଲେ, ସେ ଯେଉଁ ପତ୍ରଟାକୁ ଛୁଇଁଦେଲେ ମଧ୍ୟ ସେ ପତ୍ରଟା ସଜୀବ ହେଇଯାଉଥିଲା, ପତ୍ରଟା କଅଁଳି ଯାଉଥିଲା। ଶୁଖିଲା ଗଛରେ ମଧ୍ୟ ପତ୍ର କଅଁଳି ଯାଉଥିଲା। ଯେଉଁ ଶୁଷ୍କ ଝରଣାରେ ଯାଇକି ପାଦ ଦେଲା କ୍ଷଣି ସେ ଶୁଷ୍କ ଝରଣା ଚିରସ୍ରୋତା ହେଇଯାଉଥିଲା। ସେ ଯେଉଁ ଜଙ୍ଗଲ ଭିତରେ ଦେଇ ଯାଉଥିଲା ବେଳେ ବସନ୍ତ ଋତୁ ବହୁଥିଲା ଏବଂ ସେ ଯେଉଁ ପରିବେଶ ଭିତରେ ଥିଲେ, ସେ ପରିବେଶ ଭିତରେ ଗୋଟେ ଆଧ୍ୟାତ୍ମିକ ବାତାବରଣ, ଗୋଟେ ମୃଦୁମଳର ଗୋଟେ ହିଲ୍ଲୋଳ ଖେଳି ଯାଉଥିଲା। ତାମାନେ ସାବିତ୍ରୀ ଏମିତି ଏକ ଚେତନା, ଏମିତି ଏକ ଶକ୍ତି ନେଇକି ଆସିଥିଲେ। ଶୁଣନ୍ତୁ, କେତେଟା ଲାଇନ୍ ସେ ଲେଖିଛନ୍ତି, ମୁଁ କହୁଛି। ସେ କହିଲେ, "Even her humanity was half divine." Even her humanity was half divine କହିଲେ ସିଏ ସିନା ବାହାରକୁ ମଣିଷ ହେଇକି ଆସିଥିଲେ, ହାଫ୍ ଡିଭାଇନ୍, ଅଧା ଭଗବାନ ଥିଲେ। ଅଧା ଭଗବାନ କହିଲେ ମନୁଷ୍ୟ ଶରୀରଟି ତାଙ୍କର ଥିଲା। ଆମର ଯେମିତି ଦୁଇଟି ହାତ, ଦୁଇଟି ଗୋଡ଼, ଦୁଇଟା ଆଖି, ଯାହା ଆମର ଗୋଟେ ଅବୟବ ଅଛି, ସାବିତ୍ରୀଙ୍କର ଏକ୍ଜାକ୍ଟ ମଧ୍ୟ ସେଇଭଳିଆ ଅବୟବଟା ଥିଲା। ବେଶୀ କିଛି ତଫାତ ନଥିଲା, ମଣିଷ ଶରୀରଠାରୁ କିଛି ଅଲଗା ନଥିଲା। କିନ୍ତୁ ଭିତରେ ଅଧା ଭଗବାନ। ଭିତରେ ଅଧା ଭଗବାନ ମାନେ ଛୁଇଁଦେଲେ ଜୀବନ ବଦଳି ଯାଉଥିଲା, କାହାକୁ ଅନେଇ ଦେଇକି ହସିଦେଲେ ଜୀବନ ବଦଳି ଯାଉଥିଲା, କାହାକୁ ଚାହିଁଦେଲେ ଜୀବନ ବଦଳି ଯାଉଥିଲା, କାହାକୁ ଯଦି ପଦେ କଥା କହିଦେଉଥିଲେ ତା ଜୀବନର ଧାରା ବଦଳି ଯାଉଥିଲା। ତାମାନେ ଏମିତି ଶକ୍ତି ନେଇକି ଆସୁଥିଲେ। Even her humanity was half divine, her open to the spirit in all. ତାଙ୍କ ଅନ୍ତରାତ୍ମାଟି ସମଗ୍ର ଜଗତ ପ୍ରତି ଉନ୍ମୁକ୍ତ ହେଇକି ଥିଲା। ତାମାନେ ତାଙ୍କ ପାଖରେ ସମସ୍ତେ ନିଜର ଥିଲେ, କିଏ ପର କିଏ ଦୂର ଏମିତି ନଥିଲା, ସମସ୍ତେ ନିଜର ହେଇକି ଥିଲେ। ଏବଂ ସାବିତ୍ରୀ ଏମିତି ଏକ ନାରୀ, bearing the burden of the universal love. ଏ ସମଗ୍ର ଜଗତର ବିଶ୍ୱ ଭାରକୁ ସେ ବହନ କରିକି ଆସିଛନ୍ତି, ସମଗ୍ର ଜଗତର ବିଶ୍ୱ ଭାରକୁ। ସେ ଏମିତି ଏକ ଶକ୍ତି, ଏମିତି ଏକ ଚେତନା, ତାଙ୍କ ଭିତରେ କୋଟି କୋଟି ଅନ୍ତରାତ୍ମା ଅଛନ୍ତି। Bearing the burden of the universal love, a wonderful mother of the unnumbered souls. A wonderful mother କହିଲେ ସିଏ ଏମିତି ଏକ ଆଶ୍ଚର୍ଯ୍ୟମୟୀ ମା, ଏମିତି ଏକ ଆଶ୍ଚର୍ଯ୍ୟମୟୀ ସେ ଜନନୀ, ଅନନମ୍ବର୍ଡ ସୋଲ୍ସ, କୋଟି କୋଟି ଅନ୍ତରାତ୍ମା ଯାହାଙ୍କ ଭିତରେ ଅଛନ୍ତି। ତାମାନେ ସମଗ୍ର ସୃଷ୍ଟିର, ସକଳ ଜଗତର ସେ ମା ରୂପରେ ଆସିଛନ୍ତି, ମନୁଷ୍ୟ ଶରୀର ନେଇକି ଆସନ୍ତି। A being of wisdom, a power and delight. A being of wisdom, ସେ ଏମିତି ଏକ ଶକ୍ତି ଏ ସଂସାରକୁ ଆସିଲେ, ନିଜେ ଶକ୍ତିମୟୀ, ନିଜେ ଜ୍ଞାନମୟୀ, ନିଜେ ଆନନ୍ଦମୟୀ। ପାୱାର ଆଣ୍ଡ ଡିଲାଇଟ୍, ଡିଲାଇଟ୍ କଲେ ଆନନ୍ଦମୟୀ ସିଏ, ଶକ୍ତିମୟୀ ସିଏ, ସବୁ ଜ୍ଞାନ ଦେଇକି ଆସିଲେ। A being of wisdom, power and delight, even as a mother draw to child her arms. ଗୋଟେ ମା ଯେମିତି ତାର କୋଳରେ ତା ସନ୍ତାନକୁ ବହନ କରେ ବା କୋଳରେ ଯେମିତି ସେ ବହନ କରିଥାଏ, ଠିକ୍ ସେମିତି ମା କ'ଣ କଲେ? Took to her breast nature, world and soul. ମା ସେମିତି ଏଠି ସଂସାରକୁ ଆସିଲା ପରେ କ'ଣ କଲେ? ନେଚର, ୱାର୍ଲଡ ଆଣ୍ଡ ସୋଲ୍, ସମଗ୍ର ବିଶ୍ୱ ପ୍ରକୃତିକୁ ମା ନିଜର କଲେ ଏବଂ ସକଳ ଅନ୍ତରାତ୍ମାକୁ ବର୍ତ୍ତମାନ ମା ନିଜର କଲେ। ପ୍ରକୃତି ଏବଂ ବିଶ୍ୱ ଏବଂ ଅନ୍ତରାତ୍ମା, ଏସବୁକୁ ବର୍ତ୍ତମାନ ମା ନିଜର କଲେ। ଅର୍ଥାତ୍ ଏଠି ବାହାରକୁ ସିଏ କିଛି ଜଣାପଡ଼ୁନଥିଲେ, ବାହାରକୁ କିଛି ଦେଖାଯାଉନଥିଲେ, କିନ୍ତୁ ସମଗ୍ର ଜଗତଟି ତାଙ୍କରି ଭିତରେ ଥିଲା। ସମଗ୍ର ଜଗତର ମାନେ ଗୋଟେ ମହାନ କାର୍ଯ୍ୟ କରିବା ପାଇଁ ଜନ୍ମ ହୋଇଥିଲେ, କିନ୍ତୁ ଭିତରେ ତାଙ୍କର ଯେଉଁ କଥାଟି ଥିଲା, ardent was her self unpoised unstumbling will. Ardent ମାନେ ପ୍ରଜ୍ୱଳନ୍ତ। ତାଙ୍କ ଭିତରେ ଏମିତି ଯେମିତି ଆମେ କ'ଣ କରନ୍ତି, ବେଳେବେଳେ ଦୀପଟା ଜଳେଇଲେ ଦୀପଟା ଜଳୁଥିବ, ତାପରେ ଦେଖିବେ ଧୀରେ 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 ଦୀପର ଶିଖା ନିଷ୍ପ୍ରଭ ହେଇଯାଏ, ମାନେ ସ୍ତିମିତ ହେଇଯାଏ। କିନ୍ତୁ ସାବିତ୍ରୀଙ୍କ ଭିତରେ ଏମିତି ଗୋଟେ ସଂକଳ୍ପ ଥିଲା, ସେ ସଂକଳ୍ପ କେବେ ଲିଭି ଯାଉନଥିଲା, କେବେ ସ୍ତିମିତ ହେଇଯାଉନଥିଲା। ସଂକଳ୍ପଟା କ'ଣ? ସଂକଳ୍ପଟା ହେଉଛି ଏ ସୃଷ୍ଟିର ବିଧାନକୁ ବଦଳାଇ ଦେବେ। Ardent was her self poised unstumbling will ମାନେ ଗୋଟେ ଅସ୍ଖଳିତ ଆତ୍ମପ୍ରତିଷ୍ଠା ସଂକଳ୍ପ ନେଇକି ଆସିଥିଲେ। ଅସ୍ଖଳିତ ମାନେ ଯେତେ ବିପଦ ଆସୁ, ଯେତେ ବାଧା ଆସୁ, ଯାହା ଆସୁ, ତାଙ୍କ ସଂକଳ୍ପଟି କେବେ ମଧ୍ୟ ଭାଙ୍ଗି ପଡ଼ୁନଥିଲା, କେବେ ମଧ୍ୟ ବଦଳୁନଥିଲା। ଭିତରେ ଭିତରେ ସଂକଳ୍ପ ନେଇଛନ୍ତି କ'ଣ? ସତ୍ୟବାନଙ୍କ ଜୀବନକୁ ସେ ଫେରେଇ ଆଣିବେ। ବର୍ଷକ ପରେ ମୃତ୍ୟୁ ହେଲେ ବି ମଧ୍ୟ ସତ୍ୟବାନଙ୍କୁ ପୁଣି ଜୀବନଦାନ କରିବେ। ତେଣୁ ଏଇ ଦୃଷ୍ଟିକୁ କହୁଛି। ତେଣୁ ସାବିତ୍ରୀଙ୍କ ଯେଉଁ ଶରୀରଟି ଥିଲା, her body like a parable of dawn. ଏଠି ସାବିତ୍ରୀ କହିଲେ ମାଆକୁ କୁହାହେଉଛି। Her body like a parable dawn କହିଲେ ମାଆଙ୍କର ଯେଉଁ ଶରୀରଟି ନେଇକି ଆସିଥିଲେ, ପାରାବଲ୍ ଅଫ୍ ଏ ଡନ୍ ମାନେ ସତେ ଯେମିତି ଏକ ମୂର୍ତ୍ତିମନ୍ତ ଉଷା। ଉଷା ସହିତ ମାଆଙ୍କର ଶରୀରକୁ ତୁଳନା କରାଯାଇଛି। ଆମେ ଯେତେବେଳେ ଦେଖନ୍ତି ସକାଳୁ ଉଷା ସମୟ ହୁଏ, ମାନେ ରାତ୍ରିଟା ପାହିଯାଏ। ରାତ୍ରିଟା ପାହିଗଲା ପରେ ଯେତେବେଳେ ଉଷା ଆସେ, ମାନେ ପୁରା ଖରାବେଳା ହେଇନି ବା ମାନେ କ'ଣ ପୁରା ଫର୍ଚା ହେଇନି ଏବଂ ଅନ୍ଧାର ବି ଆଉ ନାହିଁ, ସେଇ ସମୟଟା ହେଉଛି କ'ଣ ଗୋଟେ ନୂଆ ଆଲୋକ, ଗୋଟେ ନୂଆ ଚେତନା, ନୂଆକୁ ଦେଖିଲା ଭଳିଆ ଯେଉଁ ଅବସ୍ଥା। ସାବିତ୍ରୀ ଯେଉଁ ଶରୀରଟି ନେଇକି ଆସିଥିଲେ, ସେ ଶରୀରର ମୂଲ୍ୟ ହେଉଛି ଏ ପୃଥିବୀ ପାଇଁ ନୂଆ ବାର୍ତ୍ତା, ପୃଥିବୀ ପାଇଁ ଗୋଟେ ନୂଆ ଚେତନା। Her body like a parable of dawn ମାନେ ଗୋଟେ ସତେ ଯେମିତି ଦିବ୍ୟ ଉଷାର ଇଏ ପ୍ରତୀକ, ଦିବ୍ୟ ଉଷାର ଇଏ ପ୍ରଚାରକ ଭଳି ମାଆଙ୍କର ଶରୀରଟି ଆସିଛି। ତାଙ୍କ ଭିତରେ ଏମିତି ଏକ ସାମର୍ଥ୍ୟ ଅଛି। Her inward help unbarred a gate in heaven. Her inward help, ଏଠି ଯାହାକୁ ସେ ସାହାଯ୍ୟ କରିବେ, ମା ଯାହାକୁ ଏଠି କୃପା କରିବେ, ମା ଯାହାକୁ ଏଠି ଆଶୀର୍ବାଦ ଦେବେ ବା ସାବିତ୍ରୀ ଏଠି ଯାହାଙ୍କ ପ୍ରତି ପ୍ରସନ୍ନ ହେବେ, unbarred a gate in heaven, ସେ ବ୍ୟକ୍ତିର ସୂର୍ଯ୍ୟ ମାନେ ସ୍ୱର୍ଗ ଆଡ଼କୁ ତାର ଦ୍ୱାର ଉନ୍ମୁକ୍ତ ହେଇଯିବ। ସ୍ୱର୍ଗ ଆଡ଼କୁ ସେ ବ୍ୟକ୍ତି ଚାଲିଯିବ। ତାମାନେ ଏଠି ଏଇ ଜଗତର କୌଣସି ବନ୍ଧନ ଭିତରେ, ଜଗତର ଦୁଃଖ କଷ୍ଟ ଭିତରେ ସେ ବ୍ୟକ୍ତି ଘାଣ୍ଟି ହେବ ନାହିଁ ବା ରହିବ ନାହିଁ। ସେ ବ୍ୟକ୍ତିର ପଥଟା ଅମରତ୍ୱ ଆଡ଼କୁ ଖୋଲିଯିବ। ଏମିତି ଏକ ଶକ୍ତି ମା ନେଇକି ଆସନ୍ତି। ମା ଯେତେବେଳେ ସାହାଯ୍ୟ କରିବେ, ବ୍ୟକ୍ତି ଭିତରେ ଏଇସବୁ କଥା ଆସିବ। Her look, her smile awake at the celestial sense. Her look ମାନେ ମାଆଙ୍କ ଦୃଷ୍ଟି ଯାହା ଉପରେ ପଡ଼ିବ, ହର୍ ସ୍ମାଇଲ୍ ମାଆଙ୍କ ଆଖି ଯାହା ଉପରେ ପଡ଼ିବ, awake at the celestial sense. Awake ମାନେ ମଣିଷ ଭିତରେ ତା ଜାଗ୍ରତ ହେଇଯିବ, ଏ ସିଲେଷ୍ଟିଆଲ ସେନ୍ସ, ଗୋଟେ ଅପାର୍ଥିବ ଆନନ୍ଦ ତା ଭିତରେ ଜାଗ୍ରତ ହେବ। ତେଣୁ ମାଆଙ୍କର ଦୃଷ୍ଟି, ମାଆଙ୍କର କ'ଣ ହସ ଯାହା ଉପରେ ପଡ଼ିବ, ତାର ସମଗ୍ର ଜୀବନର ଦାୟିତ୍ୱ ମାନେ ମା ନେଇଯିବେ ବା ତା ଜୀବନ ଭାଗ୍ୟ ମଧ୍ୟ ବଦଳିଯିବ। ତେଣୁ ସମଗ୍ର ଜଗତ ତାଙ୍କ ହୃଦୟ ଭିତରେ ଆଶ୍ରୟ ନେଇଛି ବୋଲି ସେ କହୁଛନ୍ତି। ସମଗ୍ର ଜଗତର ଦାୟିତ୍ୱ, ସମଗ୍ର ବିଶ୍ୱକୁ ଯିଏ ତାଙ୍କ କୋଳରେ ବହନ କରିଛନ୍ତି, ଯିଏ ହୃଦୟରେ ବହନ କରିଛନ୍ତି, ଏଇ ଗୋଟେ ସୀମିତ ଶରୀର ଭିତରେ ବର୍ତ୍ତମାନ ମା ବହନ କରିଛନ୍ତି। କିନ୍ତୁ ବାହାରକୁ ଦେଖିଲେ ଜାଣିହେବନି ଯେ ଏଇ ନାରୀ ଜଣକ ଏତେ ବଡ଼ କାର୍ଯ୍ୟ କରିବା ପାଇଁ ଜନ୍ମ ହେଇକି ଆସନ୍ତି। ଥରେ ଆଶ୍ରମରେ ମା ଜଣେ ସାଧକ କହିଲେ, ଜାଣିଛ, ଏ ସମଗ୍ର ବିଶ୍ୱଟା ମୋ ନଖର ଗୋଟେ କୋଣ ଭିତରେ ରହିଯିବ, ସମଗ୍ର ବିଶ୍ୱ, କିନ୍ତୁ ମୋତେ ମଧ୍ୟ ଗୋଟେ ଛୋଟିଆ ରୁମ୍ରେ ରହିବାକୁ ପଡ଼ୁଛି। ଆଶ୍ରମରେ ମଧ୍ୟ ମାଆଙ୍କର ଗୋଟେ ରୁମ୍ ଅଛି। ମାଆଙ୍କ ରୁମ୍ ଯେଉଁଠି ପଣ୍ଡିଚେରୀ ଲୋକମାନେ ଯାଇ ଦର୍ଶନ କରନ୍ତି, ଛୋଟିଆ ରୁମ୍ଟେ, ମାନେ ବେଶୀ ଟିକେ ଲମ୍ବା, ବେଶୀ ଓସାର ନୁହେଁ, କିନ୍ତୁ ସେଇ ରୁମ୍ ଭିତରେ ମା ରହନ୍ତି। ମା କହିଲେ, ସମଗ୍ର ବିଶ୍ୱଟା ଯାଙ୍କ ନଖ କୋଣରେ ରହିଯିବ, କିନ୍ତୁ ତାଙ୍କୁ ମଧ୍ୟ ବାହାରକୁ ଗୋଟେ ରୁମ୍ଟେ ନେଇକି ରହିବାକୁ ପଡ଼େ। ତାମାନେ ମନୁଷ୍ୟ ଶରୀରରେ ଆସିଲେ ଏକ୍ଜାକ୍ଟ ମଣିଷ ଭଳି ଏମିତି ବ୍ୟବହାର କରନ୍ତି, କିନ୍ତୁ ଭିତରେ ସିଏ କ'ଣ? ଭିତରେ ହେଉଛନ୍ତି ମହାଶକ୍ତିମୟୀ, ସମଗ୍ର ଜଗତର ଯିଏ ଜନନୀ, ଏମିତି ଏକ ଶକ୍ତିକୁ ନେଇକି ଆସନ୍ତି। କିନ୍ତୁ ଏଇଭଳିଆ ଏକ ଶକ୍ତି, ଏଇଭଳିଆ ଏକ ଚେତନା ଭିତରେ ଚାଲୁଥିଲା ବେଳେ ନିର୍ଦ୍ଦିଷ୍ଟ ଦିନ ଆସିଲା। ସେ ଦିନଟା କ'ଣ? ସତ୍ୟବାନଙ୍କର 365 ଦିନ ପୁରିଗଲା, ଯେଉଁଦିନ ତାଙ୍କର ମୃତ୍ୟୁ ହେବ। ଏବଂ ସେଇଦିନ ସାବିତ୍ରୀ ସତ୍ୟବାନଙ୍କୁ କହୁଛନ୍ତି ଯେ ମୁଁ ଆପଣଙ୍କ ସାଙ୍ଗରେ ଜଙ୍ଗଲକୁ ଯିବି। ସତ୍ୟବାନ ଜାଣନ୍ତି ନାହିଁ ତାଙ୍କର ଆଜି କ'ଣ ଭବିଷ୍ୟତ ଘଟିବ। ସତ୍ୟବାନଙ୍କୁ ସେ ମଧ୍ୟ କହିନାହାନ୍ତି। ଏବଂ ସତ୍ୟବାନ ଯେତେବେଳେ ବର୍ତ୍ତମାନ ଜଙ୍ଗଲକୁ କାଠ କାଟିବା ପାଇଁ ବାହାରିଛନ୍ତି, ଇଏ ବର୍ତ୍ତମାନ ଯେତେବେଳେ ତାଙ୍କ ସାଙ୍ଗରେ ଯାଉଛନ୍ତି, ମନା ବି କରୁନାହାନ୍ତି। ସତ୍ୟବାନ ତାଙ୍କୁ ମନା କରୁନାହାନ୍ତି ଯେ ତୁମେ ନ ଆସ ବୋଲି। ସାଙ୍ଗରେ ଗଲା ପରେ ସତ୍ୟବାନ ସେଠି କାଠ ହାଣୁଥିଲା ବେଳେ ହଠାତ୍ ତାଙ୍କର କ'ଣ ମୃତ୍ୟୁ ସମୟ ଆସିଯିବା, ମୃତ୍ୟୁବରଣ କରୁଛନ୍ତି। ସାବିତ୍ରୀ ବର୍ତ୍ତମାନ ସତ୍ୟବାନଙ୍କୁ କୋଳରେ ଧାରଣ କରିଛନ୍ତି। କୋଳରେ ଧାରଣ କରିଛନ୍ତି ମାନେ ସାବିତ୍ରୀଙ୍କର ସେମିତି ବୋଧେ ନିଶ୍ଚୟ ଜ୍ଞାନ ଥିଲା, ବାହାର ଶରୀରକୁ ଛାଡ଼ିକି ମଧ୍ୟ ସୂକ୍ଷ୍ମ ଶରୀରରେ ଅନ୍ତରାତ୍ମାକୁ ଧରି ରଖିଲା ଭଳି, ଅନ୍ତରାତ୍ମା ସହିତ ସମ୍ପର୍କ କଲା ଭଳି ସାବିତ୍ରୀ ନିଶ୍ଚୟ ଜ୍ଞାନ ଥିବ। ଏବଂ ମୃତ୍ୟୁ ଦେବତା ଯେତେବେଳେ ଆସିକି ତାଙ୍କୁ କହୁଛନ୍ତି ଯେ ୟାଙ୍କର ବୟସ ହେଇଯାଇଛି ବା ୟାଙ୍କର ଆୟୁଷ ପୁରି ଯାଇଛି, ବର୍ତ୍ତମାନ ଇଏ ଯମାଳୟକୁ ଯିବେ ବା ମୃତ୍ୟୁ ଲୋକକୁ ଯିବେ। ବର୍ତ୍ତମାନ ସାବିତ୍ରୀ ସେଠି ମୃତ୍ୟୁ ଲୋକରେ ମୃତ୍ୟୁଦେବଙ୍କ ଆଗରେ ଯେଉଁ କୋଶ୍ଚିନ୍ କରୁଛନ୍ତି ଯେ ସତ୍ୟବାନଙ୍କର ଏଠି ମୃତ୍ୟୁ କାହିଁକି ହେବ? ଏବଂ ମୃତ୍ୟୁ ଦେବତା ମଧ୍ୟ କହୁଛନ୍ତି, ଏଠି ସଂସାରରେ ତୁମେ କାହିଁକି ପ୍ରଳାପ କରୁଛ ବା ଏଠି କାହିଁକି କହୁଛ ଯେ ସିଏ ଏଠି ବଞ୍ଚିବା ଦରକାର ବୋଲି? ସେ କହିଲେ, ତୁମେ ଜାଣିନ କି ସଂସାରଟା ଅଜ୍ଞାନ, ଅନିତ୍ୟ? This is the ignorant earth. ଏଇଟା ହେଉଛି ଗୋଟେ ଅଜ୍ଞାନମୟ ପୃଥିବୀ। Who is lover and who is friend? ଏଠି କିଏ କାହାର ପ୍ରେମିକ, ଏଠି କିଏ କାହାର ବନ୍ଧୁ? ବାହାରକୁ ଗୋଟେ ସମ୍ପର୍କ, ମିଛ ସମ୍ପର୍କ ତିଆରି କରନ୍ତି। ଇଏ କହେ ମୁଁ ତୁମ ବିନା ବଞ୍ଚିପାରିବିନି, ସିଏ କହେ ମୁଁ ତୁମ ବିନା ବଞ୍ଚିପାରିବିନି, କିନ୍ତୁ ଯିଏ ତାର ଯିବା କଥା ଯାଏ, ତାପରେ ଇଏ ଆରାମରେ ଖାଇ ପିଇ ବୁଲୁଥାଏ। ଏହା ହୁଏ ନା ନାହିଁ? ତେଣୁ ଏଠି ନିଜେ ମୃତ୍ୟୁ ଦେବତା ଏଇ କୋଶ୍ଚିନ୍ କରନ୍ତି, who is lover and who is friend? ଏଠି କିଏ କାହାର ବନ୍ଧୁ, କିଏ କାହାର ପ୍ରେମିକ? All things shall pass. ଏଠି ସବୁ କିଛି ଦିନ ଚାଲିଯିବ। Nothing remains here. ଏଠି କିଛି ଜିନିଷ ସ୍ଥାୟୀ ନୁହେଁ। ତେଣୁ ଏ ସଂସାର ହେଉଛି ଅନିତ୍ୟ ସଂସାର, ଏଇଟା କ୍ଷଣଭଙ୍ଗୀର ସଂସାର, ଏଇଟା ହେଉଛି ବିନାଶଶୀଳ ସଂସାର। ତେଣୁ ଯେଉଁଠି ସବୁବେଳେ ବିନାଶଶୀଳ ଅବସ୍ଥା ଅଛି, କ୍ଷଣଭଙ୍ଗୁର ଅବସ୍ଥା ଅଛି, ତମେ ଗୋଟେ ବାହାରର ଶରୀରକୁ ଦେଖିକି କହୁଛ ସେ ଶରୀରଟି ବଞ୍ଚିବା ଦରକାର, ତମେ ବି ଜାଣିନାହଁ ତମର ବି ଦିନେ ମୃତ୍ୟୁ ଅଛି। ସାବିତ୍ରୀଙ୍କୁ ମଧ୍ୟ ମୃତ୍ୟୁ ଦେବତା କହୁଛନ୍ତି, ତମର ବି ମଧ୍ୟ ଦିନେ ମୃତ୍ୟୁ ଅଛି, ତମେ ବୋଧେ ଏଇଟା ଜାଣିନାହଁ। ତାପରେ ସାବିତ୍ରୀଙ୍କର ସବୁ ଯେଉଁ ପ୍ରଶ୍ନ ବାହାରିଛି ବା ଯେଉଁ ଯୁକ୍ତି ବାହାରିଛି, ସାବିତ୍ରୀ କହୁଛନ୍ତି, ଆଜି ଯିଏ ଶିଶୁ ଅଛି କାଲି ସିଏ କ'ଣ ଚାଲିବ ନାହିଁ କି? ଆଜି ଯିଏ କଥା କହିପାରୁନି କାଲି କ'ଣ ସିଏ କଥା କହିବ ନାହିଁ କି? ଗୋଟେ ଛୋଟିଆ ମଞ୍ଜି ଭିତରେ ଗୋଟେ ବିରାଟ ଗଛ କେମିତି ଲୁଚିକି ଅଛି, ହେ ମୃତ୍ୟୁ ଦେବତା, ତୁମେ ଦେଖିପାରୁଛ? ଏ କୋଶ୍ଚିନ୍ ସାବିତ୍ରୀ ମୃତ୍ୟୁ ଦେବତାଙ୍କ ରଖିଛନ୍ତି। ଗୋଟେ ଛୋଟିଆ ମଞ୍ଜି ଭିତରେ ଗୋଟେ ବିରାଟ ବୃକ୍ଷଟେ କେମିତି ଲୁଚିକି ତୁମେ ଦେଖିପାରୁଛ? ଗୋଟେ ଜଳବିନ୍ଦୁ ଭିତରେ ଜଣେ ମହାନ ସତ୍ତାଟେ ବା ଗୋଟେ ମନୁଷ୍ୟ ସତ୍ତା କେମିତି ଲୁଚିକି ଅଛି, ତୁମେ ତାହା ଦେଖିପାରୁଛ? ଆଜି ଆପଣ ଯାହାଙ୍କୁ ସେକ୍ସପିୟର କହନ୍ତୁ, ଯାହାଙ୍କୁ ବ୍ୟାସ ବାଲ୍ମୀକି ବୋଲି କହନ୍ତୁ, ଯାହାଙ୍କୁ ଯେତେ ବଡ଼ ମହାନ ମହାନ ବ୍ୟକ୍ତି ବୋଲି କହନ୍ତୁ, ସିଏ ସେଇ ଗୋଟାଏ ରେତବିନ୍ଦୁ ଭିତରେ ନିମଜ୍ଜିତ ହେଇକି ଅଛନ୍ତି। ଯଦି ଗୋଟେ ପିତାର ରେତବିନ୍ଦୁ ଭିତରେ ଜଣେ ଏମିତି ଏକ ମହାନ ପ୍ରତିଭାବାନ ସନ୍ତାନ ଯଦି ଅଛି, ତାହେଲେ ଅନେକ କଥା ଯାହା ଦେଖାଯାଏନି ତାହା ଅଛି। ଠିକ୍ ସେମିତି ମଣିଷ ଭିତରେ ମଧ୍ୟ ଅମରତ୍ୱର ସତ୍ତା ଅଛି, ଯାହା ତୁମେ ଦେଖିପାରୁନ। ବାହାରକୁ ଦେଖୁଛ ବର୍ତ୍ତମାନ ମଣିଷଟା ମୃତ୍ୟୁଶୀଳ ଯିବ, କିନ୍ତୁ ମଣିଷ ଭିତରେ ମୃତ୍ୟୁ ରହିବ ନାହିଁ। କାହିଁକି ରହିବ ନାହିଁ ନା, I am stronger than death and greater than my fate. Savitri କହିଲେ, I am stronger than death, ମୃତ୍ୟୁଠାରୁ ମୁଁ ବଳିଆନ ନାରୀ, ବା ମୁଁ ସେଇ ବଳଶାଳୀ ନାରୀ, ମୃତ୍ୟୁଠାରୁ ମୁଁ ବଳିଆନ। I am stronger than death and greater than my fate. ମୋ ଭାଗ୍ୟକୁ ବଦଳିଲା କ୍ଷମତା ମୋ ପାଖରେ ଅଛି। ତମେ ଯିଏ କହୁଛ ଏଠି ସଂସାରରେ ଭାଗ୍ୟ ବୃହତ୍ତର, ତମେ ଯିଏ କହୁଛ ଏଠି ମୃତ୍ୟୁଠାରୁ ବଳବାନ କେହି ନାହିଁ, ସେ ମୃତ୍ୟୁକୁ ବଦଳେଇକି ଭାଗ୍ୟକୁ ବଦଳେଇଲା ଭଳି କ୍ଷମତା ମୋ ପାଖରେ ଅଛି। ତା କାରଣ ହେଉଛି, my will is greater than thy law, O death. ହେ ମୃତ୍ୟୁ ଦେବତା, my will is greater than thy law. ତମ ନିୟମ ଠାରୁ ମୋ ସଂକଳ୍ପ ବୃହତ୍ତର। ତାମାନେ ସାବିତ୍ରୀଙ୍କ ଭିତରେ ଏମିତି ଗୋଟେ ସଂକଳ୍ପ, ଏମିତି ଗୋଟେ ଇଚ୍ଛା ଶକ୍ତି ଅଛି, ସେଠି ସୃଷ୍ଟିର ବିଧାନ ପଛେ ବଦଳିଯିବ, ବଦଳିବ ଆଉ ନାହିଁ, ମାନେ ତାଙ୍କ ନିଜ ସଂକଳ୍ପ ବଦଳିବ ନାହିଁ। My love is greater than thy bonds. ମୋ ଭିତରେ ଏମିତି ଗୋଟେ ଭଲ ପାଇବା ଅଛି, ଏମିତି ଗୋଟେ ପ୍ରେମ ଅଛି, ଯେଉଁ ପ୍ରେମ କ'ଣ କରିବ? ତମ ସବୁ ବିଧାନକୁ, ସବୁ ନିୟମକୁ ଭାଙ୍ଗିକି ଚୁରମାର କରିଦେବ। ଏଇଟା ସାବିତ୍ରୀ ଯେତେବେଳେ ଉପସ୍ଥାପନା କରୁଛନ୍ତି, ମୃତ୍ୟୁ ଦେବତା ବି ଛାଡ଼ିବା ଲୋକ ନୁହନ୍ତି ବା ସିଏ ବି ଛାଡ଼ିବା ଦେବତା ନୁହନ୍ତି। ସିଏ ବର୍ତ୍ତମାନ ହଜାର ହଜାର ଯୁକ୍ତି କରୁଛନ୍ତି ଯେ ତମେ ଗୋଟେ ସାଧାରଣ ମଣିଷ ମାନେ ଏଠି କ'ଣ ରତିଏ ଜଡ଼ ଚେନାଏ ଚେତନା। ରତିଏ ଜଡ଼ କହିଲେ ଏ ସମଗ୍ର ବିଶ୍ୱଟାକୁ ଯଦି ତୁଳନା କରାଯାଏ, ତା ପାଖରେ ତୁମ ଶରୀରଟା କେତେ ବଡ଼? ଯେଉଁମାନେ ସୁନା ଦୋକାନକୁ ଯାଆନ୍ତି ସୁନା କିଣିବା ପାଇଁ, ସେଠି ରତିଏ ଶବ୍ଦ ବ୍ୟବହାର କରାଯାଏ। ରତିଏ କହିଲେ ମାନେ ଗୋଟେ ଗ୍ରାମରୁ ବା ମିଲିଗ୍ରାମରୁ ଆହୁରି କ'ଣ ବୋଧେ କମ୍ ହେବ। ତେଣୁ ଗୋଟେ ବିଶ୍ୱ ତୁଳନାରେ ମଣିଷ ଶରୀରଟା କେତେ ବଡ଼? ରତିଏ ଜଡ଼, ସାମାନ୍ୟ ଟିକେ ଛୁଞ୍ଚି ମୁନରେ ମଧ୍ୟ ଯେତିକି ଜିନିଷ ମେଟେରିଆଲ୍ ଦରକାର ହେବ, ସେତିକିଠାରୁ ଆହୁରି ମଧ୍ୟ କମ୍ ହେବ ଗୋଟେ ସୃଷ୍ଟି ତୁଳନାରେ ମଣିଷ ଶରୀର। ଏଇ କ୍ଷୁଦ୍ର ଶରୀରକୁ ନେଇ ତୋର ଏତେ ବଡ଼ ଆସ୍ଫାଳନ, ଏତେ ବଡ଼ ଆସ୍ପର୍ଦ୍ଧା। ଏଇଟା ବି ମୃତ୍ୟୁ ଦେବତା ଯୁକ୍ତି କରୁଛନ୍ତି। ରତିଏ ଜଡ଼ ଚେନା ଚେତନା ମାନେ ସାମାନ୍ୟ ଟିକେ ଚେତନା କ'ଣ ଅଛି ବୋଲି ବଡ଼ ବଡ଼ ବାହାସ୍ଫୋଟ ମାରୁଛୁ ବା ବଡ଼ ବଡ଼ କଥା କହୁଛ ବା ବଡ଼ ବଡ଼ ଯୁକ୍ତି ଦେଉଛ। ଏଇ ସାଧାରଣ ଶରୀର ଭିତରେ ଟିକିଏ କ'ଣ ଚେତନାଟା ଅଛି ବୋଲି ଏଡ଼େ ବଡ଼ ବଡ଼ ଯୁକ୍ତି କରୁଛ? ଏଇ ପ୍ରଶ୍ନ ଯେତେବେଳେ ଯମଦେବ କରୁଛନ୍ତି ବା ମୃତ୍ୟୁଦେବତା କରୁଛନ୍ତି, ପୁଣି ସାବିତ୍ରୀଙ୍କର ଯୁକ୍ତି ବି ବାହାରୁଛି। ସାବିତ୍ରୀଙ୍କର ଯୁକ୍ତି କ'ଣ? ସାବିତ୍ରୀଙ୍କ ଯୁକ୍ତି ହେଉଛି, ମୋର ଯେଉଁ ଭଲ ପାଇବା, my love is not a hunger of the heart. କହିଲେ ମୁଁ ଏମିତି ଏକ ପ୍ରେମ ନେଇକି ଆସିଛି ବା ଏମିତି ଏକ ଭଲ ପାଇବା ନେଇ ଆସିଛି, not the hunger of the heart, ଗୋଟେ ହୃଦୟର କ୍ଷୁଧା ନୁହେଁ। ହଁ, ସିଏ ତାକୁ ନ ଦେଖିଲେ ବଞ୍ଚିପାରିବନି, ଇଏ ତାକୁ ନ ଦେଖିଲେ ବଞ୍ଚିପାରିବନି, ତଥାକଥିତ ସବୁ ଯେମିତି ନାରୀ ପୁରୁଷର ସମ୍ପର୍କ ନେଇ ଯେମିତି ହୁଅନ୍ତି, କହିଲେ ଏମିତି ସେ ଇଏ ସେମିତିଆ ନୁହେଁ। My love is not a craving of the flesh. ମୋ ଭିତରେ ଯେଉଁ ଭଲ ପାଇବା ଅଛି, ଏ ଭଲ ପାଇବା ଗୋଟେ ରକ୍ତ ମାଂସର ଲାଳସା ନୁହେଁ। ଏଇ ବାହାର ଶରୀରକୁ ଦେଖି ମୁଁ ଭଲ ପାଇବା କଥା କହୁନାହିଁ। It came to me from God. ମୋ ଭିତରେ ଯେଉଁ ଭଲ ପାଇବା ଆସିଛି, ଏଇଟା ଭଗବାନ ପାଖରୁ ଆସିଛି। ଶାଶ୍ୱତଙ୍କ ପାଖରୁ ଯେଉଁ ଭଲ ପାଇବା ବର୍ତ୍ତମାନ ମୋ ପାଖକୁ ଆସିଛି, ଟୁ ଗଡ଼୍ ରିଟର୍ଣ୍ଣସ୍, ପୁଣି ଭଗବାନ ପାଖକୁ ଚାଲିଯିବ। ତେଣୁ ଏଇଠି ପାର୍ଥିବ ଜଗତରେ ଯେଉଁ ପ୍ରେମ ବୋଲି ତୁମେ କହୁଛ, ଏଇ ପ୍ରେମଟା ଏଠି ତିଆରି ହେଇନାହିଁ। ଏଇଟା ସିଧାସଳଖ ଭଗବାନ ପାଖରୁ ଆସିଛି, ଦିବ୍ୟ ପ୍ରେମ ବା ପରମ ପ୍ରେମ। ତେଣୁ ସେଇଟା ଯେତେବେଳେ ବର୍ତ୍ତମାନ ମୋ ଭିତରେ ଅଛି ବା ମୁଁ ଯେତେବେଳେ ସେଇ ପ୍ରେମକୁ ନେଇକି ଆସିଛି, ସେଇ ପ୍ରେମ ବର୍ତ୍ତମାନ ମୃତ୍ୟୁ ପାଖରେ ମୁଣ୍ଡ ନଇଁବନି, ମୃତ୍ୟୁକୁ ଜୟ କରିବ। ଏବଂ ତମେ ଯେଉଁ ବର୍ତ୍ତମାନ ବିଧାନ କଥା କହୁଛ, ତମ ବିଧାନକୁ ଦଳି ଚକଟି ଉଠିଗଲା ଭଳି କ୍ଷମତା ବି ମୋ ପାଖରେ ଅଛି। ଏଇଟା ଦେବୀ ସାବିତ୍ରୀ ଯୁକ୍ତି ଦେଉଛନ୍ତି। ତମର ସମସ୍ତ ନିୟମକୁ ଭାଙ୍ଗିକି ଦଳି ଚକଟିକି ଉଠିଗଲା ଭଳି ମୋ ପାଖରେ ସାମର୍ଥ୍ୟ ଅଛି। କାହିଁକି ନା ବର୍ତ୍ତମାନ ପୃଥିବୀକୁ ସେଇଭଳିଆ ସମୟ ଆସିଛି, ତମ ନିୟମ ବଦଳିଯିବ, ତମ ନିୟମ ଭାଙ୍ଗିଯିବ। ଏଇଟା ଯେତେବେଳେ ସାବିତ୍ରୀ ତାଙ୍କ ପାଖରେ କହୁଛନ୍ତି, ବର୍ତ୍ତମାନ ମୃତ୍ୟୁ ଦେବତା ଆଶ୍ଚର୍ଯ୍ୟ ହେଉଛନ୍ତି, ମର୍ତ୍ତ୍ୟର ଗୋଟେ ନାରୀ ଏତେ ବଡ଼ ଯୁକ୍ତି କରିପାରେ, ମୃତ୍ୟୁ ବିରୁଦ୍ଧରେ ଏତେ ବଡ଼ ଉପସ୍ଥାପନା କଥା କହିପାରେ ବା ଏତେ ବଡ଼ ଜ୍ଞାନର ଭାଷା ଦେଇପାରେ। ଏବଂ ସେ ଯେଉଁଟା ଯୁକ୍ତି କରୁଛନ୍ତି ଯମଦେବ, ସାବିତ୍ରୀ ତାର ଠିକ୍ ଅପୋଜିଟ୍ ଯୁକ୍ତି କରୁଛନ୍ତି ଯେ ତମେ ଯେଉଁଟା ଏଇଟା କହୁଛ, ମଣିଷ କାହିଁକି ମୃତ୍ୟୁବରଣ କରିବ, କେଉଁ ଉଦ୍ଦେଶ୍ୟରେ ସେ ମୃତ୍ୟୁବରଣ କରିବ? ମଣିଷ କ'ଣ ଚିରକାଳ ସକାଶେ ଅଜ୍ଞାନ ଭିତରେ ରହିବା ପାଇଁ ବାଧ୍ୟ? If he never tire to his pain, if death bound to his human life, ଯଦି ମଣିଷ ଜୀବନରେ ମୃତ୍ୟୁ ଯଦି ଅବଧାରିତ, ଯଦି ବୋଲି ଲେଖୁଛନ୍ତି, if death bound to his humanity, ମାନବ ଜାତି ଯଦି ମରିବା ପାଇଁ ଯଦି ବାଧ୍ୟ, never tire to his pain, ଯନ୍ତ୍ରଣା ଯଦି ତାର ଉଦ୍ଧାର ପାଇଁ ଯଦି କିଛି ବାଟ ନାହିଁ, ଯଦି ତୁମେ କହୁଛ, ହେ ମୃତ୍ୟୁ ଦେବତା, ତୁମେ ଯଦି କହୁଛ ମଣିଷ ଜନ୍ମ ହେଇଛି ମାନେ ଦୁଃଖ ଭୋଗିବ, କଷ୍ଟ ଭୋଗିବ, ରୋଗ ଭୋଗିବ, ତୁମେ ଯଦି ବି କହୁଛ ମଣିଷ ଯଦି ମରିବାକୁ ବାଧ୍ୟ ବୋଲି କହୁଛ, ଜାତସ୍ୟ ହି ଧ୍ରୁବ ମୃତ୍ୟୁ ନାଁ ତୁମେ ଯଦି କହୁଛ, ବା ମଣିଷ ଜନ୍ମ ହେଇଛି ମାନେ ମୃତ୍ୟୁବରଣ କରିବାକୁ ଯଦି ଅବଧାରିତ ବୋଲି କହୁଛ, ଯନ୍ତ୍ରଣାର ଉଦ୍ଧାର ପାଇଁ ଯଦି ବାଟ ନାହିଁ ବୋଲି କହୁଛ, ତାହେଲେ ମୋର ଯୁକ୍ତି ଶୁଣ, ମୋର କଥା ଶୁଣ। Let a greater being arise out of man. Let a greater being, ତାହେଲେ ଏମିତି ଗୋଟେ ଶକ୍ତିଟି ଜନ୍ମ ନେଉ, ଏମିତି ଗୋଟେ ସତ୍ତା, ବୃହତ୍ତର ସତ୍ତା ଜନ୍ମ ନେଉ, ଏରାଇଜ୍ ଆଉଟ୍ ଅଫ୍ ମ୍ୟାନ୍, ମଣିଷକୁ ଅତିକ୍ରମ କରିକି ଚାଲିଯିବ। ଏଇ ମଣିଷ ଭିତରୁ ଆଉ ଗୋଟେ ଶକ୍ତି ଜନ୍ମ ନେଉ ବା ଗୋଟେ ସତ୍ତା ଜନ୍ମ ନେଉ, ଯିଏ ମୃତ୍ୟୁକୁ ସରପାସ କରି ଚାଲିଯିବ। ଇଏ ଥିଲା ପୁଣି ସାବିତ୍ରୀଙ୍କର ଯୁକ୍ତି, ସାବିତ୍ରୀଙ୍କର ଜ୍ଞାନର ପରିଭାଷା। ଏତେ କଥା କହିଲା ପରେ ବର୍ତ୍ତମାନ ମୃତ୍ୟୁ ଦେବତା ଦେଖୁଛନ୍ତି, କହିଲେ ଇଏ ସାଧାରଣ ନାରୀ କେବେ ହେଇନଥିବେ, ସାଧାରଣ ମାନବୀ ଭଳିଆ ଯୁକ୍ତି କରିପାରିବେନି। ଏବଂ ପୁଣି ମୃତ୍ୟୁ ଦେବତା କହୁଛନ୍ତି, "O human claimant of immortality", ଅମରତ୍ୱର ଦାବି କରୁଥିବା ହେ ମାନସୀ ନାରୀ, ହେ ମାନସୀ ପ୍ରତିମା, ଓ ହ୍ୟୁମାନ୍ କ୍ଲେମେଣ୍ଟ, ତମେ ଯିଏ ଏତେ ବଡ଼ ଦାବି କରୁଛ, ଆମେ କ୍ଲେମ୍ ଶବ୍ଦ କହୁଛୁ ନା, କ୍ଲେମେଣ୍ଟ ବୋଲି କୁହାହେଉଛନ୍ତି, ସେ କହୁଛନ୍ତି, "O human claimant of immortality", ଅମରତ୍ୱର ଦାବି କରୁଥିବା ହେ ମାନସୀ ପ୍ରତିମା, lay bare thy spirit's force। ତମେ ଯେଉଁ ଆତ୍ମାର ବିଷୟରେ କହୁଛ, ଯେଉଁ ଆତ୍ମାର କଥା କହୁଛ, ଲେ ବେୟାର, ତାକୁ ଦେଖାଅ, ଆତ୍ମାକୁ ଥରେ ମୋତେ ଦେଖେଇ ଦିଅ। ତମର ଯେଉଁ ଆତ୍ମାର ଶକ୍ତି ବିଷୟରେ କହୁଛ, ଥରେ ତାକୁ ଉନ୍ମୁକ୍ତ କର। Lay bare thy spirit's force, then will I give back to thee Satyavan. ତମେ ଯଦି ଯେଉଁ ଆତ୍ମା ବିଷୟରେ କହୁଛ, ଆତ୍ମା, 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 ଆତ୍ମା ଅମର, ଆତ୍ମା ଅଜର, ଆତ୍ମା ଅବ୍ୟୟ, ଆତ୍ମା ଅକ୍ଷୟ, ଯାହାଙ୍କ ବିଷୟରେ ତୁମେ କହୁଛ, ଥରେ ସେଇ ଆତ୍ମାକୁ ମୋତେ ଦେଖେଇ ଦିଅ। Then will I give back to thee Satyavan. ତାହେଲେ ମୁଁ ସତ୍ୟବାନକୁ ଫେରେଇ ଦେବି। ଏଇଟା ହେଉଛି ସାବିତ୍ରୀ ମହାକାବ୍ୟର କଥା। କିନ୍ତୁ ଆମେ ପ୍ରାଚୀନ ଯେଉଁ ସାବିତ୍ରୀ ମହାକାବ୍ୟରେ ଆମେ କ'ଣ ଶୁଣୁ? ମାନେ ସାବିତ୍ରୀ ଏତେ ସୁନ୍ଦର ଭାଷାରେ କହିଲେ, ସେ ତ ମଧୁର ଭାଷିଣୀ ଥିଲେ, ମାନେ ଦେବୀର ଦୃଷ୍ଟି ତାଙ୍କ ପାଖରେ ଥିଲା। ମୃତ୍ୟୁ ଦେବତା ତାଙ୍କ ଶରୀରର ତେଜ, ତାଙ୍କର ଆଖିର ଚାହାଣୀ ଏବଂ ତାଙ୍କ କଥାରେ ଏତେ ମୁଗ୍ଧ ହେଇଗଲେ ଯେ କହିଲେ, ଦେଖ, ମୁଁ ତୁମକୁ କିଛି ବର ଦେବି, ତୁମେ ଯଦି ସେଇ ବର ମାଗିବାକୁ ଚାହୁଁଛ ତାହେଲେ ତୁମେ ମାଗିପାର। ସାବିତ୍ରୀ ପ୍ରଥମ ବର କ'ଣ ମାଗିଥିଲେ? ପ୍ରଥମ ବର କ'ଣ ମାଗିଥିଲେ ଜାଣିନା? ଓ, ତୁମେ ସାବିତ୍ରୀ ହେଇନ ବୋଲି ମୁଁ ଜାଣିନା। ପ୍ରଥମ ବରରେ ମାଗିଥିଲେ, ମୋ ଶ୍ୱଶୁର ଯିଏ ମାନେ ରାଜ୍ୟ ହରା ହେଇକି ଜଙ୍ଗଲ ଭିତରେ ଅଛନ୍ତି, ମୋ ଶ୍ୱଶୁରଙ୍କୁ ପ୍ରଥମେ ତାଙ୍କ ରାଜ୍ୟ ଫେରେଇ ଦିଆଯାଉ ଏବଂ ସେ ଯେଉଁ ଅନ୍ଧ ହେଇଛନ୍ତି ବା ଆଖି ହରେଇଛନ୍ତି, ତାଙ୍କୁ ଆଖି ମିଳିଯାଉ ମାଗିଥିଲେ। ତେଣୁ ରାଜ୍ୟ ଫେରି ପାଆନ୍ତୁ, ତାଙ୍କର ଚକ୍ଷୁ ଫେରି ପାଆନ୍ତୁ, ଏମିତି ସବୁ ବର ଇଏ ଯାହା ମାଗିଲେ ମୃତ୍ୟୁ ଦେବତା ତାଙ୍କୁ ସବୁ ଦେଲା ପରେ କହିଲେ, ତାପରେ କହିଲେ, ମୋ ସ୍ୱାମୀଙ୍କ ଔରସରୁ ମୋର ଶତପୁତ୍ର ଜନ୍ମ ନେଉ। ସେଇଟା ବି ମୃତ୍ୟୁ ଦେବତା ହଁ ମାରିଦେଲେ, କହିଲେ ଠିକ୍ ଅଛି। ତାପରେ ତାଙ୍କ ପଛେ ପଛେ ଚାଲିଲେ। ପଛେ ପଛେ ମାନେ ଏଠି ତ ମାନେ କ'ଣ, ସତ୍ୟବାନଙ୍କ ଶରୀରଟା ପଡ଼ି ରହିଥିଲା, ମୃତ୍ୟୁ ଦେବତା ଯାଉଥିଲେ, ସେ କ'ଣ ଏଇ ବଡ଼ିଟାକୁ ଟେକି ନେଉଥିଲେ କି ଉପରକୁ? ନାଇଁ, ଅନ୍ତରାତ୍ମା ମୃତ୍ୟୁ ଦେବତା ତାଙ୍କୁ ନେଇଯାଉଥିଲେ। ଏବଂ ସାବିତ୍ରୀଙ୍କ ପାଖରେ ମଧ୍ୟ ଏମିତି ଜ୍ଞାନ ଥିଲା, ଶରୀର ଛାଡ଼ିକି ମଧ୍ୟ ଆତ୍ମା ସ୍ତରରେ ମଧ୍ୟ ତାଙ୍କ ଅନ୍ତରାତ୍ମା ଯାତ୍ରା କରୁଥିଲା ମୃତ୍ୟୁ ଦେବତାଙ୍କ ପଛରେ। ପୁଣି ତାଙ୍କ ପଛରେ ଗଲାବେଳେ ପୁଣି ମୃତ୍ୟୁ ଦେବତା କହିଲେ, ପୁଣି କାହିଁକି ଆସିଲ? ନା, ଆପଣଙ୍କୁ ମୁଁ ଆଉ ଗୋଟେ ବର ମାଗିଥିଲି, ମୋ ସ୍ୱାମୀଙ୍କ ଦ୍ୱାରା ମୋ ପାଖରୁ 100ଟି ପୁତ୍ର ଜନ୍ମ ନେଉ, ଆଉ ତମେ ତ ତାଙ୍କୁ ନେଇଗଲ, ବର୍ତ୍ତମାନ ମୋ 100ଟି ପୁତ୍ର କେମିତି ହେବେ? ତାମାନେ ବୁଦ୍ଧି ବଳରେ, ଜ୍ଞାନ ବଳରେ ମଧ୍ୟ ମୃତ୍ୟୁ ଦେବତାକୁ ହରେଇ ହୁଏ। ଏଇଟା ହେଉଛି ସାବିତ୍ରୀ ମହାକାବ୍ୟର ବଡ଼ କଥା, ମାନବ ଜାତି ପାଇଁ ବଡ଼ ସନ୍ଦେଶ। ତାମାନେ ଭାଗ୍ୟକୁ ମଧ୍ୟ ବଦଳେଇ ହେବ। ସେଥିପାଇଁ ଗୋଟେ ଭାଗବତର ଗୋଟେ ଲାଇନ୍ ଅଛି ନା, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଲେ ବୋଲି। ଏ ଲାଇନ୍ ଅଛି ନା ନାହିଁ? ଯେଉଁ ଲୋକମାନେ କହନ୍ତି ମର୍ତ୍ତ୍ୟମଣ୍ଡଳରେ ଦେହ ବହି ଦେବତା ହେଇଲେ ମରଇ, ମାନେ ମଣିଷ ଜନ୍ମ ହେଇଛ ମାନେ ଦେବତା ହେଲେ ବି ମରିବ। ପୁଣି ସେଇ ବହିରେ ବା ସେଇ ବାଣୀ ଲେଖା ହେଇଛି, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଲେ। ଯଦି ବୁଦ୍ଧି ଅଛି, ଯଦି ଜ୍ଞାନ ଅଛି, ତାହେଲେ ମୃତ୍ୟୁକୁ ଜୟ କରିହେବ। ସାବିତ୍ରୀ ତାଙ୍କ ବୁଦ୍ଧି ବଳରେ, ତାଙ୍କ ଜ୍ଞାନ ବଳରେ ମୃତ୍ୟୁକୁ ଜୟ କଲେ ଏବଂ ପୁଣି ସତ୍ୟବାନଙ୍କୁ ଫେରି ଆଣିଲେ। ଶୁଣନ୍ତୁ, ସେଇଠୁ ଲେଖିଛନ୍ତି ଯେ ଏମିତି ଯୁକ୍ତି ଉପସ୍ଥାପନ କଲେ ସାବିତ୍ରୀ। ଖାଲି ଯୁକ୍ତି ନୁହେଁ, ମୃତ୍ୟୁ ଦେବତାଙ୍କ ତାଙ୍କ ନିଜ ସ୍ୱରୂପକୁ ଦେଖିଲେ। ନିଜେ ସେ ଦେବୀ ସାବିତ୍ରୀ ସୃଷ୍ଟିରେ ପ୍ରଥମ ଥର ପାଇଁ ଆସନ୍ତି, ନିଜେ ମହାଶକ୍ତି ମହାଚେତନା ନେଇକି ଆସନ୍ତି। ତାଙ୍କ ସ୍ୱରୂପ ଯେତେବେଳେ ଦେଖିଲେ, ସେ ଆଲୋକକୁ ମୃତ୍ୟୁ ଦେବତା ଦେଖିପାରିଲେ ନାହିଁ। ତାମାନେ ମୃତ୍ୟୁ ଦେବତା ବି ତାଙ୍କର ସନ୍ତାନ ନା, ମୃତ୍ୟୁଟା ବି ତାଙ୍କର ତ ଅଂଶ। ମୃତ୍ୟୁଟା ତ ସେଇ ମାଆଙ୍କର ପାଖରୁ ମୃତ୍ୟୁ ଦେବତା ଆସନ୍ତି ନା କେଉଁଠୁ ଆସନ୍ତି? ତେଣୁ ଯେତେବେଳେ ନିଜେ ତାଙ୍କର ସେ ବିଶ୍ୱରୂପକୁ ମା ଦେଖେଇଛନ୍ତି, ବିଶ୍ୱରୂପ ଦେଖି ସାରିଲା ପରେ ନିଜେ ମୃତ୍ୟୁ ଦେବତା ତାପରେ ସତ୍ୟବାନଙ୍କୁ ଫେରେଇଛନ୍ତି ଏବଂ ପୃଥିବୀରେ ଗୋଟେ ନୂଆ ରାଜ୍ୟ, ଗୋଟେ ନୂଆ ପୃଥିବୀ ଏଠି ତିଆରି ହେଉଛି। ସେ ନୂଆ ପୃଥିବୀ ହେଉଛି ମୃତ୍ୟୁ ପରେ ବିଜୟର କଥା। ଏଇଟା ହେଉଛି ଭବିଷ୍ୟତ ସମୟ ଆସିବ, ଏମିତି ଗୋଟେ ପୃଥିବୀ ଆମେ ଦେଖିବା, ଯେଉଁ ପୃଥିବୀରେ ମୃତ୍ୟୁ ଏଠି ଉଠିଯିବ, ମୃତ୍ୟୁର ଜୁଆଳି ଏଠି ମଣିଷ ପରୁ ଚାଲିଯିବ, ମଣିଷ ଦିନେ ଅମରତ୍ୱର ସନ୍ତାନ ହେଇକି ଏଠି ପ୍ରତିପାଦନ କରିବ। ଶ୍ରୀ ଅରବିନ୍ଦ ବହୁତ ଭବିଷ୍ୟତକୁ ଦେଖିକି ସାବିତ୍ରୀଙ୍କ ଚରିତ୍ରକୁ ନେଇକି ସାବିତ୍ରୀ ମହାକାବ୍ୟ ରଚନା କରିଛନ୍ତି। ଏ ସମ୍ପର୍କରେ ଆଜି ପୃଥିବୀରେ ବହୁତ ଲୋକ ଅବଗତ ନୁହନ୍ତି ବା ଲୋକ ସେ ସାବିତ୍ରୀ ମହାକାବ୍ୟ ପଢ଼ନ୍ତି ନାହିଁ। ଆଜି ବି କୋଟି କୋଟି ଲୋକମାନେ ସାବିତ୍ରୀ ବ୍ରତ ପାଳନ କରନ୍ତି, 2.5 ଟଙ୍କିଆ 3 ଟଙ୍କିଆ ବହି ପଢ଼ିଦେଇକି ଭୋଗ ଖାଇଦେଇ ପଳାନ୍ତି। ସେ ସାବିତ୍ରୀ ବ୍ରତ ନାଁରେ ସେ ସାବିତ୍ରୀ ବହି ଉପରେ ଫୁଲ ଦେଇକି ମୁଣ୍ଡିଆ ମାରନ୍ତି ସିନା, କିନ୍ତୁ ପ୍ରକୃତରେ ସାବିତ୍ରୀ ବହିକୁ ଅନେକ ପଢ଼ନ୍ତି ନାହିଁ। ମୁଁ କହୁନି ଯେ ସମସ୍ତେ ପଢ଼ନ୍ତି ନାହିଁ ବୋଲି, ଅନେକ ପଢ଼ନ୍ତି, କିନ୍ତୁ ଅନେକ ପଢ଼ିଲେ ବି ମଧ୍ୟ ତା ଯଥାର୍ଥତାକୁ ବୁଝିବା ପାଇଁ ହେଲେ ଆଉ ଟିକେ ଗଭୀର ଦରକାର, ଗଭୀରତା ଦରକାର। କାରଣ ସାବିତ୍ରୀ ନିଜେ ତପସ୍ୱିନୀ, ସାବିତ୍ରୀ ନିଜେ ତେଜମୟୀ ନାରୀ, ସାବିତ୍ରୀ ନିଜେ ଯୋଗ ସାଧନା କରୁଥିଲେ। ଏବଂ ଯେତେବେଳେ ଜଣେ ବ୍ୟକ୍ତି ଯୋଗ ସାଧନା କରିବ, ତପସ୍ୟା ଆଚରଣ କରିବ, ସେତିକି ବେଳେ ତା ପାଖରେ ଅନ୍ତରାତ୍ମାର ଏତେ ଶକ୍ତି ମଜବୁତ ହେଇଯିବ, ଅନ୍ତରାତ୍ମାର ଚେତନା ଏତେ ବଳଶାଳୀ ହେଇଯିବ, ଏ ପୃଥିବୀର ସକଳ ନିୟମକୁ ଭାଙ୍ଗିକି ଚୁରମାର କଲା ଭଳି ସେ ଶକ୍ତି ପାଖକୁ ଆସିବ। ତେଣୁ ସାବିତ୍ରୀ ହେଉଛନ୍ତି ସେଇଭଳି ଏକ ନାରୀ, ଯିଏ ଗୋଟାଏ ପାଖରେ ପୃଥିବୀର ବିଧାନ, ଆର ପାଖରେ ଏକମାତ୍ର ସାବିତ୍ରୀ। ପୃଥିବୀର ବିଧାନ ପଛେ ବଦଳିଗଲା, ସାବିତ୍ରୀଙ୍କ ସଂକଳ୍ପ ଭାଙ୍ଗିଲା ନାହିଁ, ସାବିତ୍ରୀଙ୍କ ଇଚ୍ଛାଶକ୍ତି ଟଳିଲା ନାହିଁ। ସମଗ୍ର ଜଗତର ଗୋଟେ ବିଧାନକୁ ବଦଳିକି ପୃଥିବୀରେ ଗୋଟେ ନୂଆ ସତ୍ୟ, ନୂଆ ଶକ୍ତି, ନୂଆ ଚେତନା ପ୍ରତିଷ୍ଠା କଲେ। ଇଏ ହେଉଛି ସାବିତ୍ରୀ ବ୍ରତର ସବୁଠୁ ବଡ଼ କଥା। ତେଣୁ ଆଜି ଯେଉଁ ପବିତ୍ର ଦିନ, ଭାରତବର୍ଷର ପ୍ରତ୍ୟେକ ପରିବାରମାନଙ୍କରେ, ପ୍ରତ୍ୟେକ ଗାଁ ମାନଙ୍କରେ ଯେଉଁ ସାବିତ୍ରୀ ବ୍ରତକୁ ଲୋକମାନେ ପାଳନ କରୁଛନ୍ତି ବା ଆଚରଣ କରୁଛନ୍ତି, ସାବିତ୍ରୀ ବ୍ରତ ଏଇ ଶିକ୍ଷା, ଏଇ କଥା ବା ଏଇ ସନ୍ଦେଶ ମାନବ ଜାତି ଦେଉଛି। ଜଣେ ନାରୀ ମଧ୍ୟ ଯଦି ପ୍ରକୃତରେ ଆଦର୍ଶପରାୟଣ ହୁଏ, ଗୋଟେ ପୃଥିବୀର ବିଧାନ ବିରୁଦ୍ଧରେ, ପୃଥିବୀର କ'ଣ ଭାଗ୍ୟ ବିରୁଦ୍ଧରେ ମଧ୍ୟ ଛିଡ଼ା ହେଇକି ପୃଥିବୀରେ ଏଠି ଗୋଟେ ଆଦର୍ଶକୁ ପ୍ରତିଷ୍ଠା କରିପାରନ୍ତି। ତେଣୁ ହଜାର ହଜାର ବର୍ଷ ପୂର୍ବରୁ ଦେବୀ ସାବିତ୍ରୀ ଜନ୍ମ ହୋଇଥିଲେ। ଏଇଟା ତାପରେ ସାବିତ୍ରୀ ଚାଲିଗଲା ପରେ ଆମେ ପରବର୍ତ୍ତୀ ସମୟରେ ସାବିତ୍ରୀ ବ୍ରତ ପାଳନ କଲେ, ଲୋକମାନେ ପୂଜା ଉତ୍ସବ ଭଳି ତାକୁ ଆଚରଣ କଲେ ଏବଂ ଏଇଟାକୁ ପୁଣି ମନେ ପକାଇବା ପାଇଁ ଶ୍ରୀ ଅରବିନ୍ଦ ଏଇଭଳି ଏକ ସମୟରେ ସାବିତ୍ରୀ ମହାକାବ୍ୟ ରଚନା କରିକି ଆଉ ଥରେ ଜଣାଇ ଦେଉଛନ୍ତି, ସେତେବେଳେ ଯିଏ ସାବିତ୍ରୀ ଜନ୍ମ ହୋଇଥିଲେ, ସେଇ ସାବିତ୍ରୀ ମଧ୍ୟ ନିଜେ ସ୍ୱୟଂ ମା। ତା ପରବର୍ତ୍ତୀ ସମୟରେ ଆମେ ତାକୁ ଗଳ୍ପ ଆକାରରେ ପଢ଼ିଲେ, ତାକୁ ଆଖ୍ୟାୟିକା ରୂପରେ ନେଲେ, କିନ୍ତୁ ସେଇ ଚରିତ୍ରକୁ ଜୀବନରେ ଆଚରଣ କଲେ, ସେ ଚରିତ୍ରକୁ ଜୀବନରେ ପ୍ରୟୋଗ କଲେ, ଆଜି ବି ମଧ୍ୟ ଆମ ସମ୍ମୁଖରେ ଏମିତି ଏକ ଆଦର୍ଶ ପ୍ରତିଷ୍ଠା ହେବ, ଯେଉଁ ଆଦର୍ଶ କ'ଣ କରିବ? ମଣିଷ ଜୀବନକୁ ବଦଳିକି ଗୋଟେ ନୂଆ ଜୀବନ ତିଆରି କରିବ। ତେଣୁ ଆମକୁ ସେଇଭଳିଆ ଏକ ସତ୍ୟ, ସେଇଭଳିଆ ଏକ ଚେତନା ସମ୍ପର୍କରେ ଜାଣିବା ପାଇଁ ଇଏ ସବୁ ନିଜ ଭିତରକୁ ଅନୁଶୀଳନ କରିବା କଥା। ଇଏ ହେଉଛି ସାଧନାର ପର୍ଯ୍ୟାୟ ଜିନିଷ, ନିଜ ଭିତରେ ଅନ୍ତର୍ଜୀବନକୁ ନେଇକି ବଞ୍ଚିଲା ଭଳିଆ ଜିନିଷ। ଏଇ କାମ ଯିଏ କରିପାରିବ, ତା ପାଖରେ ନୂଆ ଚେତନା, ନୂଆ ସତ୍ୟ, ନୂଆ ଜ୍ଞାନ ଆସିବ। ତେଣୁ ଆମେ ସେଇ ଦିଗରେ କିଛି ଅନୁସରଣ କରିବା, ନିଜକୁ ପ୍ରସ୍ତୁତ କରିବା, ତାହେଲେ ଭବିଷ୍ୟତ ଜୀବନ ଆହୁରି ସୁନ୍ଦରମୟ ଜୀବନ। ସମସ୍ତଙ୍କୁ ଧନ୍ୟବାଦ। ଗରମ ଲାଗୁଛି।
ଏନି କ୍ୱେଶ୍ଚନ୍ ଯଦି ପ୍ରଶ୍ନ ଥାଏ, ଦୁଇ ତିନିଟି ଆଲୋଚନା କରିବା।